ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେ। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରି ପ୍ରିୟେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं। ହେ ଗୋକୁଳ ରକ୍ଷଣ ଗୋପୀନାଥ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ। ହେ ଗୋକୁଳ ରକ୍ଷଣ ଗୋପୀନାଥ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ। ଶ୍ରୀମା ଯଶୋଦା ହୃଦୟାବ୍ଧିଚନ୍ଦ୍ର, ଶ୍ରୀମା ଯଶୋଦା ହୃଦୟାବ୍ଧିଚନ୍ଦ୍ର ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ବୋଲନ୍ତୁ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦଭକ୍ତଂ ଲଭତେ ପରାମ୍। ଭଗବାନ ଶ୍ରୀ ବାସୁଦେବ ସଖା ଅର୍ଜୁନକୁ ଭଗବାନ କହୁଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ବଢ଼ିଆ କଥା କହିଲେ ଭଗବାନ। ଯେଉଁମାନେ ବ୍ରହ୍ମଭୂତ, ଅର୍ଥାତ୍ ଭଗବାନଙ୍କୁ ଯିଏ ଜାଣି ଯାଇଛନ୍ତି, ଯିଏ ଭଗବାନଙ୍କୁ ଜାଣିଛନ୍ତି। ଜ୍ଞାନର ଭୂମିକା କ'ଣ କହିଥିଲି? ଜ୍ଞାନର ଭୂମିକା କେବଳ ପରମାତ୍ମାକୁ ଚିହ୍ନେଇ ଦବ। ପରମାତ୍ମାକୁ ଚିହ୍ନେଇ ଦବ ଯେ ଇଏ ହେଉଛନ୍ତି ତୋର ପ୍ରାଣର ବନ୍ଧୁ। ଜ୍ଞାନ ଆଉ ଅଧିକା ବାଟ ଯାଇପାରିବ ନାହିଁ, କି ଆମେ ବି ଜ୍ଞାନକୁ ଆଉ ଅଧିକା ବାଟ ନ ନେବା ଉଚିତ। କାହିଁକି ନା ଯେତେବେଳେ ଆମେ ଭଗବାନଙ୍କୁ ଜାଣିଗଲେ ଯେ ଭଗବାନ ଅଛନ୍ତି ବୋଲି, ଏତିକି ମାତ୍ର ଜ୍ଞାନ ହେବା ଦରକାର, ଅଛନ୍ତି। କାରଣ ଆମେ ସେତେବେଳେ କହିଥିଲି ଆପଣଙ୍କୁ ଥରେ ଯେ ଭଗବାନ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆମର ଜ୍ଞାନ ହେଇ ନାହିଁ। କ'ଣ କହୁଛନ୍ତି ଯେ ଜାଣିଲା ପରେ ମଣିଷର ପରିବର୍ତ୍ତନ ହୁଏ। ଯଦି ଯେଉଁ ବ୍ୟକ୍ତିର ପରିବର୍ତ୍ତନ ହଉନି, ଜାଣିବା ପାଇଁ ପଡ଼ିବ ସେ ଭଗବାନଙ୍କୁ ଜାଣି ନାହିଁ। ଭଗବାନ କହୁଛନ୍ତି ମୋତେ ଜାଣିଲା ପରେ ଆପେ ଆପେ ପରିବର୍ତ୍ତନ ହବ, ସେ ଭାବିବାର କିଛି ନାହିଁ, ତାକୁ ବୁଝିବା ପାଇଁ ପଡ଼ିବନି, ସେ ଆପେ ଆପେ ବୁଝିଦେବ। କାରଣ ଭଗବାନ କହୁଛନ୍ତି ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଜ୍ଞାନ ପଢ଼େଇଲେ ଜ୍ଞାନ ହୁଏନି, ଭଗବାନ କୃପା କଲେ ଯାଇ ଜ୍ଞାନ ହୁଏ। ସେମିତି ତ ଅନେକ ବହି ଅଛି, ବେଦ ବେଦାନ୍ତ ଉପନିଷଦ, ମଣିଷ ତ ସବୁ ଜ୍ଞାନୀ ହେଇଯାଆନ୍ତେ। କାହିଁ ଜ୍ଞାନୀ? ପୁଣି ଜ୍ଞାନୀ ଭିତରେ ପୁଣି ଦୁଇ ପ୍ରକାର ଜ୍ଞାନୀ ଅଛନ୍ତି। ଜଣେ ଜଣେ ଖାଲି ପଢ଼ି ମୁଖସ୍ଥ କରିବା ଜ୍ଞାନୀ ଅଛନ୍ତି, ଆଉ ଜଣେ ଜଣେ ଅଛନ୍ତି ଯାହା ପଢ଼ିଥାନ୍ତି ତାକୁ କାର୍ଯ୍ୟରେ ଲଗେଇବା ଜ୍ଞାନୀ। ଏ ଦୁଇ ଜ୍ଞାନୀଙ୍କ ଭିତରୁ ଶ୍ରେଷ୍ଠ ଜ୍ଞାନୀ ହେଉଛନ୍ତି ଯିଏ କାର୍ଯ୍ୟରେ ପରିଣତ କରନ୍ତି। ମୁଖସ୍ଥ କରିଥିବା ଜ୍ଞାନୀ ଜ୍ଞାନୀ ନୁହେଁ। ସେ ଜ୍ଞାନୀ କାହା ସହିତ ସମାନ? ସାଧୁବର କହୁଛନ୍ତି ସେ ହେଉଛନ୍ତି ପାଳିବା ହେଇଥିବା ପୋଷା ଶୁଆ ସହିତ ସମାନ। କେମିତି ନା ଗୋଟେ ପଙ୍କ୍ତି ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ ଚାରି ପାଠ ପଢ଼ି ସାରି ଶୁଆ, ବିଲେଇ ଦେଖିଲେ ଅଚା ଭୁଆ। ସବୁ କଥା ଶିଖେଇଥିବ ଶୁଆକୁ ସାରି, କହିଲେ ହରେ କୃଷ୍ଣ ହରେ ରାମ କହିବୁ, ସେ କହୁଥିବ ହରେ କୃଷ୍ଣ ହରେ ରାମ, ଯାହାକୁ ଦେଖିବ ହରେ କୃଷ୍ଣ ହରେ ରାମ କହୁଥିବ। କିନ୍ତୁ ଦୈବାତ ଯଦି ଦିନେ ବିଲେଇ ଆସିଗଲା, ସେଦିନ ଆଉ ହରେ କୃଷ୍ଣ ହରେ ରାମ ତା ପାଟିରେ ପଶିବ ନାହିଁ। ସେଦିନ ସେ ସାଧାରଣ ପକ୍ଷୀ ଭଳିଆ କେଁ କଟର ଆବାଜ କରିବ। ଯଦି ହରେ କୃଷ୍ଣ ହରେ ରାମ ସେଇଦିନ କରିଥାନ୍ତା, ବିଲେଇ ଡରି ଦୁଆରେ ପଳେଇ ଯାଇଥାନ୍ତା ଦୌଡ଼ିକି, କାରଣ ପାଟି କଲାଣି ଏମିତି। ହଁ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଦିନ ସିଏ ହରିନାମ ନିଏ ନାହିଁ। ତାର ପ୍ରାଣ ଭୟରେ ମୃତ୍ୟୁ ଭୟରେ କେଁ କଟ ତାର ପ୍ରକୃତ ପକ୍ଷୀ ଆବାଜ କରିବ, ବିରାଡ଼ି ଧରେ ତଣ୍ଟିକି ଧରି ନେଇ ଚାଲିଯାଏ। ଏଇ ଯୋଉ ଜ୍ଞାନୀ କହିଲି, ଏଇ ଜ୍ଞାନୀ ମାନେ ସେଇଭଳି ବିପଦ ଆସିଗଲା ମାନେ ସବୁ ଜ୍ଞାନ ଖତମ, ସରିଗଲା। ଟିକି କିଛି ଅସୁବିଧା ହେଇଗଲେ, ବିପଦ ଗୋଟେ କିଛି ପଳେଇ ଆଇଲେ, ଭଗବାନଙ୍କୁ ସେମାନେ ଭୁଲି ଯାଆନ୍ତି। ଆଉ ମୃତ୍ୟୁ କଥା ତ ଛାଡ଼, ମୃତ୍ୟୁର ନାଁ ଶୁଣୁ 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 ଭଗବାନଙ୍କ ପାଦୁକ ଦେଲେ ବି ଆଉ ନେବେନି, ମୁଁ ତ ମରିବି, ଆଉ କାହିଁ ପୂଜା କରିବି। ଚିନ୍ତା କରନ୍ତୁ, ସେମାନେ ହେଉଛନ୍ତି ସେଇଭଳିଆ ଜ୍ଞାନୀ ଯେଉଁମାନେ କେବଳ ମୁଖସ୍ଥ କରିଥାନ୍ତି, କଣ୍ଠସ୍ଥ କରିଥାନ୍ତି। ଭଗବାନ କହୁଛନ୍ତି ଏ ଜ୍ଞାନ କିଛି ମୂଲ୍ୟ ହିଁ ନାହିଁ। ଏ ଜ୍ଞାନ ଆଦୌ ମୂଲ୍ୟ ନାହିଁ। ଜ୍ଞାନ ପରମାତ୍ମା ଅଛନ୍ତି ବୋଲି ଯିଏ ବିଶ୍ୱାସ କରେ ସେ ହେଉଛି ପରମ ଜ୍ଞାନୀ। ତେଣୁ ସିଏ ଅଛନ୍ତି ମାନେ ମୋର କିଛି ଅସୁବିଧା ହିଁ ନାହିଁ, ଭୟ କରିବାର କାରଣ ହିଁ ନାହିଁ, ମୁଁ କାହିଁକି ଭୟ କରିବି? ସେ ତ ଅଛନ୍ତି, ପ୍ରଭୁ ତ ଅଛନ୍ତି ନା, ମୋର ଭୟ କରିବାର କାରଣ କ'ଣ? ସେଇପାଇଁ କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା। ଭଗବାନ କହୁଛନ୍ତି ହେ ଅର୍ଜୁନ, ମୋ ଭକ୍ତର ମୁହଁ ସବୁବେଳେ ପ୍ରସନ୍ନ ଥାଏ, ଆନନ୍ଦ ଥାଏ, ଆନନ୍ଦ ଥାଏ। କାହିଁକି ଆନନ୍ଦ ଥାଏ ନା ମୋ ପାଖରେ କନେକ୍ସନ ଥାଏ ତାର, ତେଣୁ ମୁଁ ତାକୁ ସବୁ ଆନନ୍ଦ ଦେଇ ଦେଉଥାଏ, ଆନନ୍ଦ ଆନନ୍ଦ ଆନନ୍ଦ। ମୃତ୍ୟୁକୁ ଉତ୍ସବ ବନାନ୍ତି ସାଧୁମାନେ।
ସଙ୍କଟ ସମୟକୁ ଭଗବାନଙ୍କର ପରୀକ୍ଷା ବୋଲି ସାଧୁ ଭାବେ, ବିପଦକୁ ଭଗବାନଙ୍କର ପରମ କଲ୍ୟାଣ ବୋଲି ଭାବି ନେଇଯାଇଥାଏ। ଜାଣିଥାଏ ଏ ବିପଦ ମୋ ପାଇଁ ଆସିଛି ମାନେ ଭଗବାନଙ୍କୁ ମୋର ନିକଟତର କରେଇବ। ସେଇପାଇଁ କୁନ୍ତି ମା କହିନଥିଲେ, କହିଲେ ମତେ ଦବୁ ଯଦି ପୁଳାଏ ଦୁଃଖ ଦେ ରେ। ଭଗବାନ କହିଲେ ଆଲୋ ମା, ଆଜି ପର୍ଯ୍ୟନ୍ତ ମୋ ଭକ୍ତ ତ କେହି ମତେ ମାଗିନି, ତୁ କ'ଣ ଗୋଟେ ଏମିତିଆ କଥା ଇତିହାସରେ ନୂଆ କଥା ମାଗିଲୁ? କହିଲା ମାଗିବିନି? ଯେତେବେଳେ ଦୁଃଖ ପଡ଼ିଥିଲା ଭୀମକୁ ବିଷ ଲଡୁ ଦେଉଥିଲେ, ତୁ ସେତେବେଳେ ଥିଲୁ ନା? ଦ୍ରୌପଦୀ ବସ୍ତ୍ର ବେଳେ ତୁ ଥିଲୁ ନା? ହଁ, ଯେତେବେଳେ ଅଜ୍ଞାତ ବନବାସ ସେତେବେଳେ ଥିଲୁ ନା? ଏବେ ଆମେ ରାଜା ହେଇଗଲୁ, ତୁ ଏବେ ରହୁଛୁ କି? ତୁ ଏବେ ତ ବାଟ ଧରିଲୁଣି ଯିବୁ ବୋଲି। ତେଣୁ ତୁ ଯେତେବେଳେ ରହିଥାଉ ଆମେ ଜାଣି ସାରିଲୁଣି ତୁ କେବଳ ବିପଦ ସମୟରେ ହିଁ ଥାଉ, ସମ୍ପଦ ସମୟରେ ତୁ ନଥାଉ। କାରଣ ସମ୍ପଦ ବେଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା। ସମସ୍ତେ ସମ୍ପଦର ସାଥୀ, କିନ୍ତୁ ବିପଦର ସାଥୀ କିଏ ନୁହଁ। କିନ୍ତୁ ତୁ ବିପଦର ସାଥୀ, ସମ୍ପଦକୁ ତୋର ଇଚ୍ଛା ନାହିଁ, କେବଳ ଏତିକି ବ୍ୟତିକ୍ରମ ତୋ ଠାରେ। ତେଣୁ କହ, ସେଇ ପାଇଁ ମୁଁ ମାଗିଲି ଆମକୁ ଦୁଃଖ ଦେ, ଦୁଃଖ ଦେଲେ ତୁ ହିଁ ରହିବୁ। ତେଣୁ ଭଗବାନ କ'ଣ କହୁଛନ୍ତି ଗୀତାରେ? କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା। ସବୁବେଳେ ଆମକୁ ସେ କହୁଛନ୍ତି ଭଗବାନ, କେବେ ଦୁଃଖୀ ମଣିଷ କେବେ ଭଗବାନଙ୍କୁ ଭଜନ କରିପାରିବ ନାହିଁ, ମନା କରିଦେଲେ। ଦୁଃଖୀ ମଣିଷ ଦ୍ୱାରା କେବେ ଭଗବାନଙ୍କ ଭଜନ ହେଇପାରିବନି, ପୂଜା ଅର୍ଚ୍ଚନା କିଛି ହେଇପାରିବନି। ଆପଣ ଭାବିବେ ଭଗବାନ ଏବେ କହିଲେ ଦୁଃଖୀ ମଣିଷ, କୋଉ ଦୁଃଖୀ? ଦୁଃଖୀ କ'ଣ ଟଙ୍କା ପଇସା ନଥିବା ଲୋକ ଦୁଃଖୀ? ନା, ଭଗବାନ କହୁଛନ୍ତି ତାକୁ ଦୁଃଖୀ କୁହାଯାଏ। କାହାକୁ ନା କହିଛନ୍ତି କବୀର ଦୁଃଖୀ କିଏ? କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନେ ରାହତ ଉଦାସ। କହିଲେ ଦୁଃଖୀ କିଏ? ଯଦି ଟିକିଏ ମୁଣ୍ଡ ବିନ୍ଧିଲା କହିଲା ମୁଁ ଆଉ ବଞ୍ଚିବିନି। କୋଇ ତନ ଦୁଃଖୀ, ଯିଏ ଶାରୀରିକ ପୀଡ଼ାକୁ ନେଇ ଯେତେବେଳେ ଆମେ ତାକୁ କହିବା କାହିଁକି ସତ୍ସଙ୍ଗ ଯାଉନା ଆଉ ଭଲ ସବୁ, କହିଲା ମୋର ଆଉ କ'ଣ ଅଛି, ଅଣ୍ଟା ତ ଆଉ ଚାଲୁନି, ଆଉ ମୋର କ'ଣ ଅଛି? କହିଲା ଏଇ ହେଉଛି ଦୁଃଖୀ। ଯିଏ ମିଛ ଶରୀରର ଟିକିଏ ପ୍ରୋବ୍ଲେମ ହେଲେ କହେ ମୁଁ ଆଉ ହେବିନି, କୋଇ ତନ ଦୁଃଖୀ। ଆଉ କେହି କେହି ଅଛନ୍ତି ମନ ଦୁଃଖୀ, ପୁରା ଖାଇବା ଘରେ ବଢ଼ିଆ ବଢ଼ିଆ ତରକାରୀ, ମିଠା ସବୁ ଫଳ ଫଳ ସବୁ ଅଛି, 5 ପ୍ରକାର ଖାଉଥିବ, ଏଡେ ମୋଟା ହେଇଥିବ, କିନ୍ତୁ ମନ ଠିକ ନଥିବ। ସବୁବେଳେ ଗଲା ବେଳକୁ ଗୋଟେ ଧାନ ଉଷା ମୁହାଣ୍ଡି ଭଳିଆ ଏମିତି କରି ରହିଥିବ, କେତେବେଳେ ତା ମୁହଁ ଟିକେ ହସ ବି ଦେଖିବନି। ହୁଏତ କୁକୁର ବିଲେଇ କେବେ ହସୁଥିବେ ହସୁଥିବେ, ସେଭଳିଆ ଲୋକମାନଙ୍କ ମୁହଁରେ ହସ କେବେ ଦେଖିବ ନାହିଁ। ଯେମିତି କିଏ କାହାକୁ ନେଇଯାଇଛି, ତମେ ଯାଉଥିବ ବାଟରେ ତମକୁ କୋଇ ମନ ଦୁଃଖୀ। ସେ ମନ ଦୁଃଖୀ କାହିଁକି? ଭଗବାନ କହୁଛନ୍ତି ପୁଣି ସେ କାହିଁକି ମାନେ ମନ ଦୁଃଖୀ, ମନ ଦୁଃଖ ହୁଅନ୍ତି, ତନ ଦୁଃଖ କାହିଁକି, ଶରୀର ଦୁଃଖୀ କାହିଁକି ହୁଅନ୍ତି? ସେମାନେ ଜାଣନ୍ତିନି ଇଏ ଶରୀରଟା ଗୋଟେ ଦିନ ଚାଲିଯିବ ବୋଲି, ଅଜ୍ଞାନତା ଯୋଗୁରୁ ଇଏ ଶରୀରଟା ଦିନେ ନା ଦିନେ ଯିବ ବୋଲି ସେମାନଙ୍କର ବିଶ୍ୱାସ ନଥାଏ। ସେମାନେ କହନ୍ତି ଆମେ ସବୁବେଳେ 16-17 ବର୍ଷ ଭଳିଆ ଖାଲି ଡେଇଁବୁ। ଭଗବାନ କହୁଛନ୍ତି ଏ ତ ହେଇପାରିବନି। ତେଣୁ ଯିଏ ଅଜ୍ଞାନୀ ସେ ହିଁ ଭାବେ ସବୁଦିନେ ଶରୀରକୁ ଠିକ୍ ସ୍ଥିତିରେ ରଖିବ, କେବେ ବି ଚୁଟି ପାଚିବନି, ଚମଡ଼ା କେବେ ଲୋଳିତ ହବନି, ଦାନ୍ତ ପଡ଼ିବନି, ମୁଁ ସବୁବେଳେ ଭଲ। ଯଦି ଏମିତି ହେଇଗଲା ଭଗବାନ ମୋ ତ ଦେହକୁ ଏମିତି କରିଦେଲା, ମୁଁ ଭଗବାନ କ'ଣ ଡାକିବି? ମନ ଯେତେବେଳେ ପଚାରିଲେ କ'ଣ ନା ଦେହ ଭଲ ନାହିଁ, ତନ ଦୁଃଖୀ। ମନ ଦୁଃଖୀ କାହିଁକି ନା ମନ ଦୁଃଖୀ ଏଇପାଇଁ ଭିତରେ ଜଣେ ଅଛନ୍ତି, ଭିତରେ ସମସ୍ତଙ୍କ ଭିତରେ ଜଣେ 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 ଅଛନ୍ତି, ସମସ୍ତଙ୍କ ଭିତରେ ସର୍ବଭୂତ ପ୍ରସନ୍ନାତ୍ମା, ସମସ୍ତଙ୍କ ଶରୀରରେ ସେ ଅଛନ୍ତି। ଯେ ଭିତରେ ଅଛନ୍ତି ଆଉ ବାହାରେ ଅଛନ୍ତି, ଦି ଜଣ ଦି ଜଣ ଅଛନ୍ତି। ଭିତରେ ଆମର ଜଣେ ଅଛନ୍ତି, ବାହାରେ ବି ଜଣେ ଅଛନ୍ତି। ବାହାରେ ହେଲା ଆମେ, ଭିତରେ ଆଉ ଜଣେ ଅଛନ୍ତି, ଆମ ବାପା ବଇଛି ଭିତରେ ପରମାତ୍ମା। ତାକୁ ଟିକେ ଟିକେ ମଝିରେ ଆମେ ଭଲ ଭଲ ଖାଉନୁ ଆଣି, ମିଠା ଛେନା ଗଜା ଏବେ ପିଇଲୁ, ଇଏ ସବୁ ପିଇଲୁ ଖାଇଲୁ, ଆମେ ଆମକୁ ଠିକରେ ଖୁସିରେ ରଖୁଛୁ। ଭିତରେ ଯେଉଁ ବାପା ଅଛି ତା ମନେ ନାହିଁ ସେ ଭିତରେ ଅଛି ବୋଲି। କେତେ ଦିନ ହେଲାଣି ଆମେ ତାକୁ ଭୁଲି ଯାଇଛୁ। ସିଏ ତାର ସେମିତି ବସିକିରି ଉପରକୁ ମୁହଁ କରି ଅନେଇଛି। ସିଏ ପଚାରେ ପୁଅ ମାମୁଁ ମୁଠେ କ'ଣ ଦିଏ ଖାଇବା ପାଇଁ? ଆମେ କହୁଛୁ ଆମେ ବା ଉପରେ ଆମେ ସବୁ ସାବୁନ ମାରୁଛୁ, ପାଉଡର ଫାଉଡର ମାରି ଆମେ ଚିକଣ କରୁଛୁ। କହିଲା ବାପାରେ ଯଦି ଗୋଟେ ସୁନା ପିଞ୍ଜରି ଆଣିବୁ, ତା ଭିତରେ ଗୋଟେ ଚଢ଼େଇଟାକୁ ରଖିବୁ, ଚଢ଼େଇ ଯେତେବେଳେ ଖାଇବା ପାଇଁ ମାଗିବ ତୁ କହିବୁ ସୁନା ପିଞ୍ଜୁରି ରହିଛୁ ଆଉ ଖାଇବୁ କ'ଣ? ସେ ବଞ୍ଚିବ ନା? ସେ ବଞ୍ଚିବନି। ସିଏ କ'ଣ ମାଗିବ? କହିବ ମୋତେ ଟିକେ ଫଳ ଟିକେ ପାଣି ଟିକେ ଦେ, ଆରେ ନହେଲେ ମୁଁ ବଞ୍ଚିବି କିପରି?
ଆମ ମନ କାହିଁକି ଦୁଃଖ ହେଉଛି ଚିନ୍ତା କରନ୍ତୁ। ଯିଏ ଆମ ଭିତରେ ବସିଛନ୍ତି ପରମାତ୍ମା ଆତ୍ମଦେବ, ତାଙ୍କର ଖାଦ୍ୟ ହେଲା ଭଜନ ହେଲା। ଆଉ ଆମେ ଯୋଉ ଜୀବ, ଆମର ଖାଦ୍ୟ ହେଲା ଭୋଜନ। ଆମେ ଭୋଜନ ଚାରିଆଡ଼ୁ ଗୋଟେ ଗାଟେ ଆଣିକିରି ଚୋରି ଚାରି କରି ତାଠାରୁ ଆଣି ଭଲ ଭଲ ଜିନିଷ ଆମେ ଖାଉଛୁ, କିନ୍ତୁ ତାଙ୍କର ଯୋଉ ଭୋଜନଟା ଆମେ ତାଙ୍କୁ ଦଉନା। ଫଳରେ ଯେତେବେଳେ ଶୁଆକୁ ପାଣି ନଦେବେ, ଚଢ଼େଇକି ନଦେବେ, ସେ ଘୁମେଇବ? ସେ ଭିତରେ ବସି ଘୁମଉଛନ୍ତି। ଦୁଃଖର କାରଣ ହେଉଛି ଆମର ସେଇଆ। ସିଏ ଯେତେବେଳେ ଭିତରେ ଘୁମଉଛନ୍ତି, ଆମେ ଆଉ କ'ଣ ଠିକରେ ରହିବା କି? ଆମେ ସେଭଳିଆ ଘୁମେଇବାକୁ ଆରମ୍ଭ କରିବା। ଯେତେବେଳେ ପଚାରିଲୁ କ'ଣ ନା ମୋ ମନ ଭଲ ନାହିଁ। ତେଣୁ ଭଗବାନ କହୁଛନ୍ତି ତାଙ୍କୁ ଯେତେବେଳେ ଆମେ ସଫିସିଏଣ୍ଟ ଭୋଜନ ଦେବା ଖାଇବା ପାଇଁ, ସିଏ ଯେତେବେଳେ ଜାଗ୍ରତ ହେଇଯିବେ ଭିତରୁ, ଆମେ ହସ ନ ମାଡ଼ୁଥିଲେ ବି ଆନନ୍ଦ ଆମ ଭିତରେ ଉକୁଟି ଉଠିବ। 2 ଦିନ ନ ଖାଇଥିଲେ ବି ମନ ଭିତରେ ଆନନ୍ଦ ଥିବ। କିଏ ଯଦି ମରିଗଲା, କିଏ କୁଆଡ଼େ ହଜିଗଲା, ପତ୍ତା ହିଁ ନାହିଁ। ଆରେ ଏ ବିଷୟ ଜଗତରେ ତ ସମସ୍ତେ ମରନ୍ତି, ମୋର ଏତେ ଦୁଃଖ ନଥିବ। ସତ୍ୟ ଘଟଣା। ତେଣୁ ଭଗବାନ କହୁଛନ୍ତି ତାଙ୍କୁ ଆମେ ଭୁଲି ଯାଇଥାଉ। ତେଣୁ ଭଗବାନଙ୍କୁ କୋଉମାନେ ପାଆନ୍ତି ନା ପ୍ରସନ୍ନାତ୍ମା ମାନେ ପାଆନ୍ତି, ଯେଉଁମାନେ ସବୁବେଳେ ଆନନ୍ଦର ସହିତ ବଞ୍ଚନ୍ତି ଏବଂ ଅନ୍ୟକୁ ଆନନ୍ଦରେ ବଞ୍ଚାନ୍ତି। ତାଙ୍କ ଶରୀରରେ ଏଭଳି ଏକ ଶକ୍ତି ଥାଏ, ତୁମେ ତାଙ୍କ ପାଖକୁ ଗଲେ ନ ହସିଲେ ରହିପାରିବ ନାହିଁ ଏବଂ ଭଲ ଲାଗେ ସେଇଭଳି ଲୋକଙ୍କ ପାଖରେ ବସିବା ପାଇଁ କିଛି ସମୟ, କାରଣ ତାଙ୍କର ଆଭା ଥାଏ। ଭଗବାନଙ୍କର ଆଭା ତାଙ୍କ ଭିତରେ ପୁରା ଚାରିଆଡ଼େ ଜାଜଲ୍ୟମାନ ହେଉଥାଏ। ହଁ, ତମେ ତାଙ୍କ ପାଖରେ ବସିଗଲା ମାନେ ସାଙ୍ଗେ ସାଙ୍ଗେ କନେକ୍ସନ ହେଇଯିବ ଏଇ ପରମାତ୍ମାଙ୍କ ସହିତ। ତମକୁ କିଛି କରିବା ପାଇଁ ପଡ଼ିବନି, କାରଣ ବେଦାନ୍ତ କହୁଛନ୍ତି ତମେ ନିଆଁ ପାଖରେ ବସିଲେ ତମକୁ ପଇସା ଦେବା ପାଇଁ ପଡ଼ିବନି, ଉତ୍ତାପ ଆସିବା ପାଇଁ ପଇସା ଦେବା ପାଇଁ ପଡ଼ିବ, ଆପେ ଆପେ ସ୍ୱତଃ ପ୍ରାପ୍ତ ହେଇଯିବ। ବରଫ ଗଦା ପାଖରେ ବସିଲେ ତମକୁ କିଛି କୋଶିଶ କରିବା ପାଇଁ ପଡ଼ିବନି, ଆପେ ଆପେ ତମକୁ ଥଣ୍ଡା ଲାଗିବ। ତମେ ସେଇଭଳି ସାଧୁ ମହାତ୍ମା ଭଗବାନଙ୍କ ପରିସରରେ ବସିଲେ ତମକୁ ଆନନ୍ଦ ଆଣିବା ପାଇଁ କୋଶିଶ କରିବା ପାଇଁ ପଡ଼ିବନି, ଆପେ ଆପେ ତୁମକୁ ମିଳିଯିବ। ହେଲା, କିନ୍ତୁ ଜରୁର ସେଇଭଳିଆ ଲୋକ ଦେଖିକିରି ବସିବାର ଅଛି। ଆଉ ଯଦି ତମେ ହତଭାଗ୍ୟ ପାଖରେ ବସିଲ, ତମେ ତୁ ଆଉ ବଞ୍ଚିବୁନି, ବୁଢ଼ା ହେଲୁଣି, ତୋର ଏମିତି ହେଉଛି, ପେଟ କାମୁଡ଼ିଛି, ତୋ ପେଟରେ ଖରାପ ରୋଗ ହେଇଗଲାଣି, ମରିଯିବୁ ତୁ, ଆଉ ହବୁନି। ଚିନ୍ତା କରନ୍ତୁ, ସେଇଭଳିଆ ଲୋକ ଦେଖିକିରି ବସିବେ। ଭଗବାନ କହୁଛନ୍ତି ଏ ଅର୍ଜୁନ, ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଯିଏ ଭଗବାନଙ୍କୁ ଭରସା କରିଛି, ଭଗବାନ ସହିତ କନେକ୍ସନ ରଖିଛି, ସିଏ ସବୁବେଳେ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଉ ସେ ଆନନ୍ଦ ରହୁଥିବା ମଣିଷ କ'ଣ କରନ୍ତି ନା ନ ଶୋଚତି ନ କାଙ୍କ୍ଷତି। ଦିଟା ଜିନିଷ ଆନନ୍ଦକୁ ନଷ୍ଟ କରିଦିଏ, ଗୋଟା ହେଲା ଶୋଚନା, ଆଉ ଗୋଟା ହେଲା ଆଶା। ହେଲା, ଗୋଟା ହେଲା ଶୋଚନା, ଆଉ ଗୋଟା ହେଲା ଆଶା। ଇଏ ଦିଟା ଆନନ୍ଦକୁ ଖତମ କରିଦିଅନ୍ତି। ଶୋଚନା କ'ଣ? ଯଦି ଝିଟିପିଟି ଉପରେ ପଡ଼ିଗଲା, କାହିଁ ପଡ଼ିଲା, କାହିଁ ପଡ଼ିଲା, କାହିଁ ପଡ଼ିଲା, ବାଁ ପଟେ ପଡ଼ିଲେ କ'ଣ ହୁଏ? ଜଣେ କହିବ ମରିଯାଆନ୍ତି, ମରିଯିବି, ଝିଟିପିଟି ମୋତେ ମାରିଦେବ। ହେଲା, ଶୋଚନା ଆସିଲା, ଏମିତି ହେଇଗଲା କାହିଁକି, ଏମିତି ନ ହେଇଥିଲେ ହେଇନଥାନ୍ତା, ଏମିତି ହେଲା, ସେମିତି ଟିକେ ହେଇଥିଲେ ହେଇଥାନ୍ତା। ଏ ହେଉଛି ଶୋଚନା। ଏମିତି ହେଇଗଲା, ଭାରି ଅସୁବିଧା। ସେଇଆକୁ ଭଗବାନ କହୁଛନ୍ତି ଯିଏ ମୋତେ ଭରସା କରିଥାଏ ସିଏ ଶୋଚନା କରେ ନାହିଁ। ଶୋଚନା ନ କରି କ'ଣ କରେ ନା ପରିସ୍ଥିତି କେମିତି ହ୍ୟାଣ୍ଡେଲ କରାହବ ସେ ବିଷୟ ସେ ଚିନ୍ତା କରେ। କିନ୍ତୁ ଇଏ ମଣିଷ ଗୁଡ଼ାକ ଭାବି ଭାବି ଅଧା ମରିଯାଆନ୍ତି। କରୋନା ଆଇଲା, ସବୁ ଲୋକଙ୍କୁ ଖାଇନି, ଦି ଚାରିଟାଙ୍କୁ ଧରିଥିଲା, ଆଉ 200 ଲୋକ ତାଙ୍କୁ ଦେଖି ଦେଖିକିରି ମରିଗଲେ। କାହିଁକି ନା ଶୋଚନା। ହଁ, ତାଙ୍କୁ ଦେଖି ଦେଖିକିରି ମରିଗଲେ। ଯମକୁ ପଚାରିଲେ ଜଣେ, କହିଲେ ଭାଇ କାହିଁକି ଏତେ ଲୋକ, ତମେ ତ 200 ଲୋକ ମରିଗଲେ, 2000 କାହିଁକି ମରିଲେ? ନା ଏଇଟା ଦେଖି ଦେଖି ଆପେ ଆପେ ଦେଖିଛ, ଗୁଳି ଫୁଟେଇଲା ବେଳେ ଗୋଟାଏ ଚଢ଼େଇକି ଗୁଳି ମରା ହୁଏ, ଆଉ 50ଟା ଚଢ଼େଇ କହନ୍ତି ଆମ ଦେହରେ ବାଜିଛି, ଆମେ ମରିଯାଉଛୁ, ପଡ଼ିକିରି ମରି ବି ଯାଆନ୍ତି ସେମାନେ। ଛୋଟବେଳେ ଆମେ ଦେଖିଛୁ କେଳାମାନେ ଗୋଟିଏ ଗୁଳି ମାରିବେ ଗୋଟିଏ ଚଢ଼େଇକି, କିନ୍ତୁ 500 ଚଢ଼େଇ ପଡ଼ିକି ଛଟ ଛଟ ହେଇ ମରିଯିବେ। କାରଣ ସେଇ ଶୋଚନା ଆମ ଦେହରେ ବାଜି ଯାଇଛି, ଆମକୁ ହେଇଯାଇଛି। ଆମ ଟିକେ ନାକରୁ ନାକ ପଡ଼ିଲାଣି ମାନେ ମୋତେ କରୋନା ତ ହେଇଗଲା, ଆଉ ମୁଁ ଆଉ ବଞ୍ଚିବିନି। ସଫା। ଭଗବାନ କହୁଛନ୍ତି ଯିଏ ବ୍ରହ୍ମଭୂତ ହେଇଥାନ୍ତି ସେମାନେ ଏତେ ଶୋଚନା କରନ୍ତିନି। ସେ ଜାଣିଛନ୍ତି ତ ଇଏ ତ ଯିବ, ଆଉ ଯେଉଁ ଥଣ୍ଡା ହେଇଯାଉ, କରୋନା ହେଇଯାଉ, କ୍ୟାନ୍ସର ହେଇଯାଉ, କି ଭଲରେ ଭଲରେ ଯାଇ ତ ଯିବ, ଗୋଟା ବାଟ ଖୋଜିକିରି ଯିବ ନା ନାଇଁ? ହଁ, ଯମକୁ କେବେ ଦୋଷ ଲାଗିଲାଣି? ସମସ୍ତେ କହିବେ ଝାଡ଼ା ହେଇ ମରିଗଲା, କେହି କହୁଛୁ ଯମ ମାରିଦେଲା ବୋଲି କହିବ? ସେ ଯିବାର ବାଟ ଗୋଟେ ଖୋଜିବ, ଯିବ ଯିବ। ତେଣୁ ତାକୁ ନ ଶୋଚତି, ଯିଏ ମୋର ଭକ୍ତ ସେ ଏତେ ଶୋଚନା କରେ ନାହିଁ। କ'ଣ କରେ ନା ସେଇ ସମୟରେ କିଛି କାର୍ଯ୍ୟ କରେ, ଭାବେ, ଚେଷ୍ଟା କରେ ଯେ କି ପରମାତ୍ମାଙ୍କ ଶରୀର ମୁଁ ଆକୁ ବଞ୍ଚିବା ପାଇଁ ପଡ଼ିବ। ହଁ, କିଏ କହିଲା ଟିକେ ତୁଳସୀ ପତ୍ର ଖାଅ, କିଏ କହିଲା ଟିକେ ପ୍ରାଣାୟାମ କର, ଯାହା ସାଧୁ ମହାତ୍ମା ମାନେ ଆମକୁ କହିଛନ୍ତି, ନାମ ଜପ କର, ଟିକେ ସତ୍ସଙ୍ଗକୁ ଯାଅ, ସେଇ ମାର୍ଗ ଦେଇଯିବା, ଯାହା ହବାର ଅଛି ହବ। ନ ଶୋଚତି, ସେମାନେ ଶୋଚନା କରନ୍ତିନି। ଆଉ ନ କାଙ୍କ୍ଷତି, ତାଙ୍କ ଜୀବନର ଗୋଟେ ପର୍ଟିକୁଲାର ଇଚ୍ଛା କିଛି ନଥାଏ। ଆଜି ଯଦି ବେସନ ତରକାରୀ ପରିବର୍ତ୍ତେ ଶାଗ ମିଳିଗଲା, ସେମାନେ ବହୁତ ଆନନ୍ଦ ହୁଅନ୍ତି ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଏବଂ ଯିଏ ତାକୁ ଶାଗ ଦେଇଥାଏ, କହିଥାଏ, ତୁ ବହୁତ ଭଲ, ତୋ ଭଳିଆ ଲୋକ ଏ ଦୁନିଆରେ କେହି ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କ ଭକ୍ତ ନୁହେଁ, ଲୁଣ ଟିକେ କମିଗଲା, ଆଉ ତମ ଭଳିଆ ହତଭାଗା ଦୁନିଆରେ କେହି ନାହିଁ, ମୋତେ ଖାଇବା ପାଇଁ ଦେଇପାରିଲନି, ତମେ ମରିଯାଅ। ନ ଶୋଚତି ନ କାଙ୍କ୍ଷତି, ଇଚ୍ଛା କିଛି ଗୋଟେ ନାହିଁ, ଯାହା ଭାଗ୍ୟକୁ ମିଳିଗଲା, ଯାହା ଯେମିତି ହେଲେ ଚଳିଗଲା, ଭଲ ଆନନ୍ଦ, ହରିବୋଲ ପକେଇ ଚାଲ ଏବଂ ଧନ୍ୟବାଦ ଦେଇଦିଏ। ଯଦି ତାକୁ କିଏ ସାଧାରଣ ପାଣି ମୁନ୍ଦେ ଦେଇଥାଏ ଭକ୍ତକୁ, ଭକ୍ତ ତାକୁ କଲ୍ୟାଣ କରେ, ବାବୁରେ ମାରେ ଭଲରେ ଥା, ଭଲରେ ଥା। ସେଇପାଇଁ ତ ତୁଳସୀ ଦାସ କହିଛନ୍ତି, କହିଲେ ସେ ଯେତେ ଅସାଧୁ ଲୋକମାନେ ତମ ଘରକୁ ଆସନ୍ତି, ଆସିଲା ବେଳେ ଦୁଃଖ ଦିଅନ୍ତି, ଗଲାବେଳେ ସୁଖ ଦିଅନ୍ତି। ଚିନ୍ତା ଯେତେବେଳେ ଆସନ୍ତି, ଆଇଲା ହତଭାଗା ଏଇକିନା ଆମ ଘରକୁ ତଳି ଉପର କରେଇବ, କେମିତି ଭଗବାନଙ୍କ ଦୟାରୁ ଇଏ ଚାଲିଯାଉ, ଯେମିତି ଯିବ ଗଲା ପ୍ରଭୁ ଗ୍ରହ ଗଲା। କିନ୍ତୁ ସାଧୁ ଲୋକ ଆସିଲା ବେଳେ ଆନନ୍ଦ ଦେଇଥାନ୍ତି, ଯାହା ହଉ ଆସିଲେ ଆଜି, ଆପଣ ଭଳିଆ ଲୋକ ଆସିଗଲେ, କୃତ୍ୟକୃତ୍ୟ ହେଇଯାଆନ୍ତି ଲୋକମାନେ, ଆପଣ ଆଉ 2 ଦିନ ରୁହନ୍ତୁ ଆମ ଘରେ, ଆପଣ ବସନ୍ତୁ, କେତେ ଆନନ୍ଦ ହୁଅନ୍ତି ସେମାନେ। ସାଧୁ ଲୋକମାନେ ଆସିଲା ବେଳେ ସୁଖ ଦେଇଥାନ୍ତି, ଗଲାବେଳେ ଦୁଃଖ ଦିଅନ୍ତି। ଗଲାବେଳେ ଭାରି ମନ ଦୁଃଖ ହୁଏ, ଆରେ ଏଭଳିଆ ଲୋକ ଚାଲିଗଲେ, ଆଉ 2 ଦିନ ରହନ୍ତେ କି? ରହିଲେନି ଆଜ୍ଞା, ରୁହନ୍ତୁ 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 ରୁହନ୍ତୁ। ତେଣୁ ଏଇ ହେଉଛି ସେଇ ଯିଏ ନ ଶୋଚତି ନ କାଙ୍କ୍ଷତି। ଏଭଳିଆ ହଜାର ଲୋକ ଥିଲେ ପାଟି ଶୁଖିବନି ଭାଇ, ଆଉ ସେଇଭଳିଆ ଗୋଟେ ଲୋକ ଥିଲେ କିଛି ଅସୁବିଧା ନାହିଁ, ମାଇକି ଲଗେଇବାର କିଛି ପ୍ରୟୋଜନ ନାହିଁ। ଭଗବାନ କହନ୍ତି ବିନା ଇଏ ଏଠି ଆସିଲେ ନିଆଁ ଲାଗିଯିବ, କିଛି ଅସୁବିଧା ନାହିଁ, ନିଆଁ ଲଗେଇଦେବେ ସେ, ଖାଲି ଟିକେ ଲୁଣ ପକେଇବା ପାଇଁ ମହାଭାରତ ଯୁଦ୍ଧ କରିଦେବେ, ଫୋପାଡ଼ି ଦେବେ, ଆମ୍ପୁଡ଼ି ଦେବେ। ଭଗବାନ କହୁଛନ୍ତି ନ ଶୋଚତି ନ କାଙ୍କ୍ଷତି, ଯିଏ ଅନୁଶୋଚନା କରେ ନାହିଁ, ଯାହାର ଗୋଟେ ବାସ୍ତବିକ କିଛି ଗୋଟେ ହେଭି ଇମ୍ପୋର୍ଟାଣ୍ଟ ଇଚ୍ଛା ନଥାଏ, ଯେମିତି ହେଲେ ବି ବଞ୍ଚିଯିବି, ଯାହା ହେଲେ ବି ରହିଯିବ, ସବୁକୁ କ୍ଷମା ଦେଇଦିଏ, ସବୁକୁ ଗ୍ରହଣ କରିନିଏ ଏବଂ ସବୁକୁ କ'ଣ କରେ ନା ନିଜ ହ୍ୟାଣ୍ଡେଲରେ ରଖେ, କେବେ ନିଜ ବହିର୍ଭୂତ କାମ କରେ ନାହିଁ, ସେ ହେଉଛି ମୋ ଭକ୍ତ। ହେଲା, ଆଉ କ'ଣ ଭଗବାନ କହୁଛନ୍ତି ନା ସମଃ ସର୍ବେଷୁ ଭୂତେଷୁ, ସମସ୍ତିଙ୍କୁ ସମାନ ଭାବିଥାଏ। କ'ଣ କରେ ନା ଭାବେ ମତେ ଯୋଉ କଥା ଗୁଡ଼ାକ, ଯୋଉ ବ୍ୟବହାର ଗୁଡ଼ାକ ଖରାପ ଲାଗୁଛି, ମୁଁ ଆଉ ଅନ୍ୟକୁ ପ୍ରୟୋଗ କରିବି ନାହିଁ। ମୋ ମନ ଦୁଃଖ ହେଇଛି ଆଜି, ମୁଁ ଆପଣ ଏମିତି ମୋତେ କହିଲେ, ମୁଁ ପୁଣି ପହରଦିନ ଯଦି ସେଇ କଥା ଆପଣଙ୍କୁ କହିଲି, ତାହେଲେ ମୁଁ ଆଉ ଆପଣଙ୍କ ଭିତରେ ତଫାତ କ'ଣ ରହିଲା? ଭଗବାନ କହୁଛନ୍ତି ସେଗୁଡ଼ାକ ମୋ ଭକ୍ତ ନୁହନ୍ତି। ଯୋଉଗୁଡ଼ାକ ତମକୁ ଖରାପ ଲାଗୁଛି ସେଗୁଡ଼ାକୁ ଆଉ କାହାକୁ କହି ଦବ ନାହିଁ, ବଚନ ହଉ, ଦ୍ରବ୍ୟ ହଉ କି ଯାହା ବି ହଉ, ଯିଏ ନ ଦିଏ, ଯିଏ ନ କରେ ସେଇଭଳିଆ କାର୍ଯ୍ୟ, ସେ ହେଉଛି ମୋ ଭକ୍ତ। ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜି।
ଯେଣେ ଚାହେଁ ତୁମ୍ଭରି ବିହୁନେ ଏତେ ଦିଳକୁ ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ। ମୋ ହୃଦ କଇଁ ବାନ୍ଧବ ତୋତେ କିଏ ସେ ବାନ୍ଧିବ, ମୋ ହୃଦ କଇଁ ବାନ୍ଧବ ତୋତେ କିଏ ସେ ଦେବ ନାଗ ନର ଲୋକେ, ଦେବ ନାଗ ନର ଲୋକେ ନଦୀ ସେ କେ ଜଣେ ଏତେ ଦିଏଳକୁ ହେ ବନ୍ଧୁ ପଡ଼ିଲା କି ମନେ, କି ହେ ବନ୍ଧୁ ପଡ଼ିଲା କି ମନେ। ଅଭିରାମ ପରମହଂସ କହୁଛନ୍ତି, ଏତେବେଳକୁ ମୋ କଥା ମନେ ପଡୁଛି ତମର? ମୋର ଆସି ନାକରେ ପାଣି ପଶିଲାଣି। କୁଆଡ଼େ ଯାଇଥିଲ? ହଁ, କ'ଣ କହିଲେ? ଜୀବର ଜୀବନ ଖୋଜିଲ କି ଏତେ ଦିନେ? ଏତେ ଦିନରେ ମୋ କଥା ମତେ ଖୋଜୁଛ, ମୁଁ ଆଉ ଅଛି? ହଁ, କ'ଣ ହେଲେ ନା ମାୟା ମୋର ପଡ଼ି ମୋର ଫକା ସିବିଡ଼ି ଗଲାଣି ନା ନାଇଁ? ଆଉ କ'ଣ କଲେ ନା, ଯେଣେ ଚାହେଁ ତେଣେ ଶୂନ୍ୟ ତୁମ୍ଭରି ବିହୁନେ। ହେ ପ୍ରଭୁ, ଯାହା ଯାହା ମୋର ପରିପୂର୍ଣ୍ଣ ହେଇଥାଉ, କିନ୍ତୁ ତୁମ ବିନେ ସବୁ ଅପୂର୍ଣ୍ଣ, ତୁମ ବିନେ ସବୁ ଅପୂର୍ଣ୍ଣ, କିଛି ମୋ ଜୀବନ ପରିପୂର୍ଣ୍ଣ ନୁହେଁ। ଲୋକ କହନ୍ତି ସିନା ଧନ ତୋର ଅଛି, ଇଏ ଅଛି, ସବୁ ଅଛି, କିନ୍ତୁ ପ୍ରଭୁ ତମକୁ ଭଜନ ନ କଲେ ସବୁ କ'ଣ ପୂର୍ଣ୍ଣ ହେଇପାରିବ? ଶାସ୍ତ୍ର କ'ଣ କହିଲା? ଯସ୍ୟ ସ୍ମୃତ୍ୟା ଚ ନାମୋକ୍ତ୍ୟା ତପୋ ଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାಂ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତମ୍। କହିଲେ ମୁଁ ଯୋଉ କର୍ମ କରେ, କ୍ରିୟା କରେ, ଯଜ୍ଞ କରେ, ପୁଣ୍ୟ କରେ, ଆରାଧନା କରେ, ଯାହା କରେ, ଯଦି ତୁମ ପ୍ରତି ଶ୍ରଦ୍ଧା ନାହିଁ, ତୁମ ପ୍ରତି ଭକ୍ତି ନାହିଁ, ସେ ସବୁ ଅପୂର୍ଣ୍ଣ ହେଇଯାଏ। ଉଦାହରଣ ଦକ୍ଷ ମହାରାଜ, ଯିଏ ଜୀବନରେ ବଡ଼ ବଡ଼ ଯଜ୍ଞ ଆରମ୍ଭ କରିଥିଲେ, ବିରାଟ ଯଜ୍ଞ, ବିରାଟ ବିରାଟ ପଣ୍ଡିତ, ବିଦ୍ୱାନ, ମହର୍ଷି, ଋଷି, ସାଧୁ, ସନ୍ଥ, ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଭଲ ଘିଅ ଆଣିଥିଲେ, ବଢ଼ିଆ ଦାଢ଼ିଆ ଦାଢ଼ିଆ ନନା ଆଣିଥିଲେ, କିନ୍ତୁ କାମ ହେଲାନି କିଛି। କାମ କାହିଁକି ନା ଯିଏ ଆରାଧ୍ୟ ଭଗବାନ ତାଙ୍କ ପ୍ରତି ଶ୍ରଦ୍ଧା ନଥିଲା, ବୈରତା ଥିଲା। ଯିଏ ମଙ୍ଗଳମୟ ତାଙ୍କୁ ସେ ଭଲ ପାଉନଥିଲେ, ଯଜ୍ଞ କେମିତି ପୂର୍ଣ୍ଣ ହବ? ଶେଷରେ ଯଜ୍ଞର ଫଳ କ'ଣ ହେଲା ଆଜ୍ଞା? ଦାଢ଼ି ଓପଡ଼ା ହେଲା, ବେକ ଛିଣ୍ଡା ହେଲା ନା ନାଇଁ? ଶେଷରେ ଯିଏ ଯାଇଥିଲା ସିଏ ବି ମଲା। କ'ଣ ହେଇଗଲା ଦେଖନ୍ତୁ, ଆଗରୁ ଚିନ୍ତା କରନ୍ତୁ। ଆମେ ଯାହା କରୁଛୁ ଯଦି ଭଗବାନଙ୍କ ପ୍ରତି ଭକ୍ତି ନଥାଏ, ତାର ଫଳ ଏଇଭଳିଆ ହୋଇଯାଏ। ଶାସ୍ତ୍ର କ'ଣ କହିଲା? ଯସ୍ୟ ସ୍ମୃତ୍ୟା ଚ ନାମୋକ୍ତ୍ୟା, ଯୋଉ କର୍ମ କର ଯଦି ତା ନାଁଟାକୁ ଟିକେ ସ୍ମରଣ କରିଦବ, ଆପେ ଆପେ ମଙ୍ଗଳ ହେଇଯିବ। ଯଦି କିଛି କମି ଥାଏ, ଆମେ ତ ଅପୂର୍ଣ୍ଣ ଜଗତର ମଣିଷ ନା, ଆମେ କ'ଣ ସବୁ ଜିନିଷ ଆଣିପାରିବା? ଭଗବାନଙ୍କ ଯୋଉ ପ୍ରିୟ ଜିନିଷ ଯଦି ବି ଅପୂର୍ଣ୍ଣ ଥାଏ, ଭଗବାନ ତାକୁ ପୂର୍ଣ୍ଣ କରେଇଦେବେ। କିପରି ପୂର୍ଣ୍ଣ କରେଇଦେବେ? ଯଦି ଆମର ତାଙ୍କ ପ୍ରତି ଭକ୍ତି ଥିବ, ଯଦି ଆମେ ତାଙ୍କୁ ମାନୁଥିବା, ଭଲ ପାଉଥିବା, ଆମେ ତାଙ୍କୁ ପଥର କାଠ ମୂର୍ତ୍ତି ବୋଲି ଭାବୁନଥିବା, ଆମେ ତାଙ୍କୁ ଭାବୁଥିବା ଇଏ ଚିନ୍ମୟ ବିଗ୍ରହ, ଯାହାଙ୍କର ଖାଇବାର ଇଚ୍ଛା ହୁଏ, ଶୋଇବା ପାଇଁ ଇଚ୍ଛା ହୁଏ, ପାନ ଖାଇବା ପାଇଁ ଇଚ୍ଛା ହୁଏ, ହଁ ଆମରି ଭଳିଆ ସେ। ଆଉ ସବୁଦିନ ଗୋଟିଏ ପ୍ରକାର ଖାଇବାରେ ବି ତାଙ୍କର ଇଚ୍ଛା ଆମର ଯେମିତି ନ ହୁଏ, ତାଙ୍କର ବି ସେଇଭଳିଆ। ଯଦି ଆମେ ଏଇଭଳିଆ ଭାବିବା, କହିଲେ ସଦ୍ୟ ବନ୍ଦେ ତମଚ୍ୟୁତମ ନ୍ୟୁନଂ ସମ୍ପୂର୍ଣ୍ଣତାମ ଜାତି। ତମେ କିଛି କରିବା ଦରକାର ନାହିଁ, ଖାଲି ଆରମ୍ଭ କର, ପୂର୍ଣ୍ଣ ମୁଁ ସବୁ କରିଦେବି। ହେଲା, କହିଲେ ହେ ହୃଦ ସଂଜ୍ଞାରମଣ ହେ ବିରଞ୍ଚି ନାରାୟଣ, ହେ ହୃଦ ସଂଜ୍ଞାରମଣ ହେ ବିରଞ୍ଚି ନାରାୟଣ, କ୍ଷଣେ ନ ଭୁଲୁ ଏ ମନ, କ୍ଷଣେ ନ ଭୁଲୁ ଏ ମନ, ଶୟନେ ସୋପାନେ ଏତେ ଦିବେଳ କି ହେ ବନ୍ଧୁ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ଜୀବର ଜୀବ ଜୀବନ, ଜୀବର ଜୀବ ଜୀବନ, ଖୋଜିଲ କି ଏତେ ଦିନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ବୋଲନ୍ତେ ଏକ ବାର ହରି ହରି ବୋଲ। ଦେଖନ୍ତୁ, ଭଗବାନ କଣ କହୁଛନ୍ତି ଯେ କି ଏତେ ବେଳେ କି ଅଭିରାମ କହୁଛନ୍ତି ଏତେ ବେଳରେ ମୋ କଥା ମନେ ପଡ଼ିଲା। ଭଗବାନ କଣ କିଛି ଉତ୍ତର ଦେବେ ନା ନାହିଁ? ଭଗବାନ କହିଲେ, ତୁ ଯେତେବେଳେ ମତେ, ମୁଁ ସବୁବେଳେ ବର୍ତ୍ତମାନ ଅଛି, ତୁ ଭାବୁଛୁ କଣ ମୁଁ ତୋ ପାଖରେ ନାହିଁ? ତୁ କିନ୍ତୁ ମୂର୍ଖାମିରେ ଭାବୁଛୁ ମୁଁ ନାହିଁ ବୋଲି।
ହରି ବୋଲ।
କେମିତି ନାହିଁ ନା, ଯେମିତି ସୂର୍ଯ୍ୟ ଆଗରେ ବାଦଲ ଘୋଟିଗଲା ପରେ ଆମେ କହିଥାଉ ସୂର୍ଯ୍ୟ ବୁଡ଼ିଗଲେ। ସୂର୍ଯ୍ୟ କଣ ସତରେ ବୁଡ଼ି ଯାଇଥାନ୍ତି? ନା ନା। ଆଉ କେହି ଜଣେ ଜଣେ କହନ୍ତି ବାଦଲ ଘୋଡ଼େଇ ଦେଇଛି, ସିଏ ବି ସତ୍ୟ ନୁହେଁ। ଯଦି ବାଦଲ ଘୋଡ଼େଇ ଦେଇଛି ତାହେଲେ କଟକରେ ଆମେ ଫୋନ କଲାବେଳକୁ ଭୁବନେଶ୍ୱର ଲୋକକୁ ଖରା ପଡ଼ିଛି, ତାହେଲେ ତାଙ୍କୁ କେମିତି ଦେଖାଯାଉଛି? ବାଦଲ ବି ତାଙ୍କୁ ଘୋଡ଼େଇନି। ଆମେ କହିବା ସେ ପଳେଇଗଲେ, କିନ୍ତୁ ସେ ଅଛନ୍ତି। କିମ୍ବା ଏଠି ଯଦି ଇଣ୍ଡିଆରେ ନାହାନ୍ତି, ତାହେଲେ ଆମେରିକାକୁ ଫୋନ କଲାବେଳକୁ ତମ ଆଡ଼େ ସୂର୍ଯ୍ୟ ଅଛନ୍ତି ନା? ହଁ ଅଛନ୍ତି। ତାହେଲେ ଆମ ଆଡ଼େ କୁଆଡ଼େ ଗଲେ? ଚିନ୍ତା କରନ୍ତୁ, ସେ ତ ଅଛନ୍ତି, କୁଆଡ଼େ ଗଲେ? ତାହେଲେ ଆଦେହରେ କ'ଣ ହେଲା ନା, ଭଗବାନ ସେଇଭଳି, ଅର୍ଥାତ୍ ବାଦଲ ଘୋଡ଼େଇନି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, କିନ୍ତୁ ଆମେ ଦେଖିପାରୁନୁ। ଦୋଷ କାହାର? ଆମ ଆଖିର ବା ଆମର, କାରଣ ଆମ ଆଖିଟା ସଂକୀର୍ଣ୍ଣ, ବାଦଲକୁ ଟପି ପାରୁନି କି ସୂର୍ଯ୍ୟଙ୍କୁ ଦେଖିପାରୁନି, ତେଣୁ ଦୋଷଟା ଆମର। ଆମେ କିନ୍ତୁ ସୂର୍ଯ୍ୟଙ୍କୁ କହୁଛୁ ପ୍ରଭୁ ଆପଣ କୁଆଡ଼େ ଗଲେ? କହୁଛନ୍ତି ଆରେ ମୁଁ ଥିଲି ପରା। ନା ମୁଁ ଦେଖିପାରୁନି। ତୋର ଆଖିର ସଂକୀର୍ଣ୍ଣତା ପାଇଁ ବତ୍ସ। ତେଣୁ ବିପଦ ବେଳରେ କୁଆଡ଼େ ଗଲା ତମେ? ଭଗବାନ କହିଲେ ତୋ ପାଖରେ ହିଁ ଥିଲି ରେ, କିନ୍ତୁ ତୁ ମୋତେ ଦେଖିପାରିଲୁନି, ଅନୁଭବ କରିପାରିଲୁନି। କିପରି ନା ପ୍ରଥମେ ପ୍ରଥମେ ତୋ ବଳ ଖର୍ଚ୍ଚ କଲୁ। ନାଲି କୋଠା ଦେଖେଇଦେବି, କଳା ହାତୀ ପାଖକୁ ନେଇଯିବି। କୋଉଠି? ହାଇକୋର୍ଟ ହେଲା କଳା ହାତୀ, ଏମିତି ମାରିବି ଧଳା ହାତୀ ପାଖରେ ହାଜର ହେଇଯିବୁ। ହେଲା, ଧଳା ହାତୀ ହେଲା SSC medical, ଏମିତି ମାରିବି ଯେ ଧଳା ହାତୀ ବାଲା ତତେ ଚିହ୍ନି ପାରିବେନି, ଆଉ ଏମିତି ଘାଣ୍ଟି ଦେବି ଯେ କଳା ହାତୀ ପାଖକୁ ଚାଲିଯିବୁ। ପ୍ରଥମେ ଆମେ ବଳ ପ୍ରୟୋଗ କଲେ, ବୁଦ୍ଧି ପ୍ରୟୋଗ କଲେ। ଭଗବାନ କହିଲେ ଯୋଉଠି ବଳର ପ୍ରୟୋଗ, ବୁଦ୍ଧିର ପ୍ରୟୋଗ, ନିଜର ଗାରିମା ଥାଏ, ସେ ଜାଗାରେ ମୁଁ ଚମ୍ପଟ ମାରିଥାଏ। ଆରେ ତମେ ତ ସବୁ କରିପକେଇବ, ମୁଁ ଆଉ କ'ଣ କରିବି? ମୋର କ'ଣ ଆବଶ୍ୟକତା ଅଛି? ମୁଁ କୁଆଡ଼େ ଯାଏନି, ସେଠି ତଳକୁ ମୁହଁ ମାଡ଼ି ଚୁପଚାରେ ବସିଯାଏ। ଦେଖିବେ ଆପଣ ଜଣେ ଜ୍ଞାନୀ ଲୋକଙ୍କୁ, ବୁଦ୍ଧିମାନ ଲୋକଙ୍କୁ, ଜଣେ ସଜ୍ଜନ ଲୋକକୁ ଆପଣ କିଛି ପଚାରିବେନି, ସେ ସେଇଠି ବସିଥିବ। ସିଏ କ'ଣ କରିବ? କହିଲେ ଆଲୋ ସଖୀ ଆପଣା ମତ ଆପେ ଚୁପଚାରେ ବସିଥିବ, ମୋର କିଛି କହିବାର ନାହିଁ। ସବୁ ଦେଖୁଥିବ, ଜାଣିଥିଲେ ବି ତା ପାଟି ଖୋଲିବନି, କାହିଁ କ'ଣ ଦରକାର? ଅନ୍ଧରାଜ୍ୟରେ ଦର୍ପଣ ବିକି କିଛି ଆବଶ୍ୟକତା ଅଛି? ସେ ଚୁପଚାରେ ବସିଯିବ। ଭଗବାନ ସେଇଭଳି ଆମେ ସବୁଆଡ଼େ ଆଶା ରଖିକିରି ଚାଲିଥାଉ ନିଜ ବଳ ବୁଦ୍ଧି ବିବେକ ଉପରେ। ମାନେ କହିବେ ମୋର ତ ଆବଶ୍ୟକତା ପଡ଼ିନି, ମୋ ରୋଲ ପଡ଼ିନି, ମୁଁ କାହିଁ ଯିବି? ବସିଯାଆନ୍ତି। ସବୁ ସରିଗଲା ପରେ ଆମେ ନ ପାରୁ, ସବୁ ଖତମ ହେଇସାରିଲା ପରେ ମନେ ପଡ଼େ।
ହରି ବୋଲ।
ଅଭିରାମ କହିଲେ, ଏତେବେଳକୁ ତମର ମନେ ପଡ଼ିଲା? ନା ନାଇଁ, ମୋର ମନ ସବୁବେଳେ ତୋ କଥା ପଡ଼ୁଛି, କିନ୍ତୁ ତୁ ମୋ କଥା ଶୁଣିବା ପାଇଁ ତୟାର ନୁହଁ।
ହରି ବୋଲ।
ଅସୁବିଧା ହେଉଛି ଏତିକି। ସେଇଭଳି ଭାବରେ ଭକ୍ତର ଜଣେ ବିରାଟ ଗାଢ଼ ଚୋର ଭକ୍ତ ଥିଲା ଭଗବାନଙ୍କ। ଆଜି ତାଙ୍କରି କଥା ଆମେ କହିବା, ଦସ୍ୟୁ ଭକ୍ତ। ଆପଣ କହିବେ ଦସ୍ୟୁ ପୁଣି ଭକ୍ତ କିପରି ହେଲା? ଭଗବାନ କହୁଛନ୍ତି ମୋ ନାଁ ହେଉଛି ପତିତ ପାବନ, ଯିଏ କେହି ବି ମୋର ଭକ୍ତ ହେଇପାରିବ। ଯିଏ କେହି ବି, ଯୋଉ ଜାତିର, ଯୋଉ ରଙ୍ଗର, ଯୋଉ ବର୍ଣ୍ଣର, ଯୋଉ ରୂପର, ଯୋଉ ସମ୍ପ୍ରଦାୟର ମୋ ଭକ୍ତ ହେଇପାରିବ। ଦୁନିଆରେ ଜଣେ ପ୍ରବଚକ ହେବା ପାଇଁ ହେଲେ କିଛି ଯୋଗ୍ୟତା ଦରକାର।
ଦୁନିଆରେ ଜଣେ ଅଧ୍ୟାପକ ହେଲେ କିଛି ଯୋଗ୍ୟତା ଦରକାର, ଡାକ୍ତର ହେଲେ ଯୋଗ୍ୟତା ଦରକାର, କୃଷକ ହେଲେ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତି କରିବାରେ କିଛି ଯୋଗ୍ୟତା ନାହିଁ। ଭକ୍ତି କରିବା ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକତା ହିଁ ନାହିଁ। କାରଣ ଯଦି ଆପଣ ପ୍ରବଚକ ହେଲେ ତାହେଲେ ଜ୍ଞାନର ଆଶ୍ରୟ ନେବେ, ଜ୍ଞାନ ନଥିଲେ ଆପଣଙ୍କ କଥା କେହି ଶୁଣିବେ ନାହିଁ। ଯଦି ଆପଣ ଧନୀ ହେବେ, ଧନର ଆଶ୍ରୟ ନ ନେଲେ ଆପଣ ଧନୀ ହେଇପାରିବେନି। ଆପଣ ଯଦି ବିଦ୍ୱାନ ହେବେ, ବିଦ୍ୟାର ଆଶ୍ରୟ ନେବା ପାଇଁ ପଡ଼ିବ। କିନ୍ତୁ ଭକ୍ତ ହେଲେ ଆପଣ କାହାରି ଆଶ୍ରୟ ନେବା ପାଇଁ ପଡ଼ିବ ନା, କେବଳ ଭଗବାନଙ୍କର ଆଶ୍ରୟ ନେବା ପାଇଁ ପଡ଼ିବ। ଆପଣ କେବଳ ଭଗବାନଙ୍କ ଆଶ୍ରୟ ନେବା ପାଇଁ ପଡ଼ିବ। ଆପଣଙ୍କୁ ଏତେ ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବନି, ଏତେ ବହି ଖେଳିବା ଦରକାର ନାହିଁ। ରାମଙ୍କ ବାପା କିଏ, ରାମଙ୍କ ଶ୍ୱଶୁର କିଏ, ରାମଙ୍କ ଜେଜ କିଏ, ବହି ଖେଳିବା ଆବଶ୍ୟକ ନାହିଁ। ମୋ ରାମକୁ ଜାଣିବା ଦରକାର, ତା ବାପା, ତା ମଉସା, ତା ଦାଦା କୋଉଠି ଖାଇଥିଲେ, କେମିତି ବସିଥିଲେ, ଚୁଟି କେମିତି କୁଣ୍ଡେଇଥିଲେ ରାମ, ଏତେ କଥା ମୋର କ'ଣ ଦରକାର? ଭକ୍ତ ପଚାରିଲେ ରାମଙ୍କ ଶ୍ୱଶୁର ନାଁ କହିଲୁ, କହିଲା ମୁଁ ତ ରାମ ଦରକାର, ମୁଁ ଶ୍ୱଶୁରକୁ କାହିଁ ଖୋଜିବି? ରାମ ଶ୍ୱଶୁରକୁ କିଏ ଖୋଜିବେ ନା ଜ୍ଞାନୀ, ଆମେ ଜାଣିଛୁ। ରାମଙ୍କ ଭାଇ ନାଁ କ'ଣ କହିଲୁ? କିଛି ଜାଣିନି, ଗୋଟେ ଆସି ବସିଲାଣି ଏଠି। ଆମକୁ ବେଳେବେଳେ ଲୋକମାନେ ସେମିତି ପଚାରନ୍ତି, କଂସର ଭାଉଜ ନାଁ କ'ଣ କହିଲ? ଆରେ ଆମେ କାହିଁ ତା ଭାଉଜକୁ ଖୋଜିବୁ, ପିଣ୍ଡ ଦେବୁ ନା କ'ଣ? ଆମେ କେବଳ ଭଗବାନଙ୍କୁ ଜାଣିବା ଦରକାର। ଭଗବାନ କହୁଛନ୍ତି, ଭକ୍ତ କହୁଛି କେବଳ ମୋତେ ଜାଣ, ଅଧିକା ଜାଣିବା ଦରକାର ନାହିଁ। ଅଧିକା ଜାଣିଲେ ତମେ ଭକ୍ତ ହୋଇପାରିବନି। ବିଚାର ଆସିଗଲା, ଯୋଉଠି ବିଚାର ଆସିଗଲା, ଯୋଉଠି ଜ୍ଞାନ ପ୍ରବେଶ କରିଗଲା, ସେଠି ଆଉ ପ୍ରେମ ରହିବ ନାହିଁ। ପ୍ରେମ ଚମ୍ପଟ ମାରି ଚାଲିଯିବ। ସେଇପାଇଁ ଦେବକୀ ମା ଭଗବାନଙ୍କ ପାଖକୁ ଭଲରେ ଯାଉନଥିଲା, ତାକୁ କୋଳରେ ବସଉନଥିଲା। କାହିଁକି ନା ଜନ୍ମ ହେଲା ବେଳେ ଦେଖିଛି ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିରାଟ ଶରୀର, ଏମିତି ଅନେଇଛି, ମାରିଦବ, ଗିଳିଦବ। ସତକୁ ତ ପୁଅ କହୁଛି ସତ, ପାଖରୁ ଟିକେ ଛଡ଼ା ହେଇକିରି ବସୁଛି। ରେ ବାପ, ଇଏ କଂସକୁ ମୋଡ଼ି ମାରିଛି ମାନେ ମତେ କେତେବେଳେ ମୋ ତଣ୍ଟିରେ ହାତ ଲଗେଇ ଦେଇପାରେ, କିମ୍ବା ଭୁଲ ହେଇଯିବ। ଭଗବାନ ଇଏ ପୂଜା କରିବା ପାଇଁ ଆକୁ ପଡ଼ିବ, ଆକୁ ଅର୍ଚ୍ଚନା କରିବା ପାଇଁ ପଡ଼ିବ। ଯଶୋଦା କ'ଣ କରୁଛି? କାନକୁ ମୋଡ଼ି ରିକିଟିକିରି ଗୋଟାଏ ଚଢ଼ଉଛି। ଏତେବେଳେ ହେଲା, କୁଆଡ଼େ ଯାଇଥିଲୁ? ଖା ବସିକିରି, ଦେହ ଖରାପ ହବ, ଖା, ପାଣି ପିଇ। ମମି ଖାଇବିନି। ଖାଇବୁନି ତ ଭଗବାନ ଯେ ବାଡ଼ି ଧରିକିରି ପୁରା ପଛପଟ ସେକୁଛି ଧରି। କାହିଁକି ନା ସେଠି ଜ୍ଞାନର ଆବଶ୍ୟକତା ନାହିଁ। ଯେତେବେଳେ ପଚାରୁଛନ୍ତି ଦେବତା ମାନେ, ତମେ ଭଗବାନ ଗୋଟେ ନେରି, ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ। ମୁଁ କେବେ ବୁଝିବା ପାଇଁ ଚାହୁଁନି ଏ ଭଗବାନ ବୋଲି, କାରଣ ଯେତେବେଳେ ଭଗବାନ ବୋଲି ଜାଣିଦେବି ଇଏ ଆଉ ସ୍ନେହ ରହିବ ନାହିଁ। ଭଗବାନ ବି ତା ଭିତରେ ଜ୍ଞାନ ଦଉନାହାନ୍ତି। ଏଇ ପାଇଁ ତା ପ୍ରେମ ଏତେ ଜାଜଲ୍ୟମାନ ପ୍ରେମ, ପରମାତ୍ମା ଅନାଦି ପୁରୁଷ, ସେ ବାତ୍ସଲ୍ୟ ପ୍ରେମକୁ ଟିକେ, ହଁ, ଟିକେ ସ୍ନେହକୁ ଟିକେ ଇଚ୍ଛା କରୁଛନ୍ତି ଟିକେ ଗ୍ରହଣ କରିବା ପାଇଁ। ଟିକେ ଯେତେବେଳେ କାନ୍ଦୁଛନ୍ତି, ବିରାଡ଼ି ବୋବଉଛି, ଟିକେ ଯାଇ ମାଆକୁ ଜାବୁଡ଼ିକିରି ଧରୁଛନ୍ତି ଅନାଦି ପୁରୁଷ। ସେ ଚାହୁଁନାହାନ୍ତି ଏ ପ୍ରେମରେ ଭଟ୍ଟା ପଡ଼ିଯାଉ, ଜ୍ଞାନ ଆସିଗଲା ମାନେ ସବୁ ସରିଯିବ। ମାକୁ ଦେଖେଇଦେଲେ ବିଶ୍ୱରୂପ ହୃଦୟରେ। ସାଙ୍ଗେ ସାଙ୍ଗେ ମା ଦେଖି ସାରିଲା ପରେ କହିଲା, ଇଏ କ'ଣ ରେ, ଆ ପେଟ ଭିତରେ ସବୁ ଏତେ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ। ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ? ମାୟା କରି ମାକୁ ଭୁଲେଇ ଦେଲେ ସେ ଭଗବାନ ବୋଲି। ମା କ'ଣ କହିଲା ଜାଣିଛନ୍ତି ନା? କହିଲା, ମୋ ପୁଅକୁ ଡାହାଣୀ ନାଗିଛି, ଭୂତ ଆକୁ ଗ୍ରାସିଛି, ଇଏ ଠିକ ଟାଇମରେ ଖାଉନି ପିଉନି, ଇଆଡ଼େ ସିଆଡ଼େ ବୁଲୁଛି ଜଙ୍ଗଲ ଫଙ୍ଗଲ, ଆକୁ ଭୂତ ଗ୍ରାସିଛି, ନହେଲେ ତା ପେଟରେ ଏମିତି କାହିଁ ଦେଖିଲି। ସିଧା ନେଲା ପୁଅକୁ ଧରି ଧରିକା ଗାଈ ନାଙ୍ଗୁଡ଼କୁ ଧରି ପୁଅ ଉପରେ ଟିକେ ବାଡ଼େଇ ଦେଲା, ଟିକେ ଛେପ ପକେଇଦେଲା। କହିଲା, ଥୁ ଥୁ ଥୁ, ମୋ ପୁଅ ଭଲରେ ରହୁ। ଭଗବାନଙ୍କୁ ଏ ପ୍ରେମ ଭଲ ଲାଗେ। ଆ ଦେହରେ ବିଚାର ନାହିଁ, ଆବିଳତା ନାହିଁ, ଏକନିଷ୍ଠତା ଅଛି। ମୋ ପୁଅ, ମୋ ସଖା, ମୋ ବନ୍ଧୁ, ମୋର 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 ଭାବ ଅଛି। ଯେଉଁମାନଙ୍କ ଭିତରେ ଜ୍ଞାନ ଅଛି, ତାର୍କିକ ଜ୍ଞାନୀ, ସେମାନେ କହନ୍ତି ତମେ ପୂର୍ବ ମୁଖକୁ ମୁହଁ କରି ବସ, ହାତଟା ଟିକେ ଏମିତି କର, ଏଇଟାକୁ ଏଇଠି ଥୁଅ, ସେଇଟାକୁ ସେଇଠି ଥୁଅ। ଭଗବାନ କହିଲେ, ଆରେ ହେ ମୋ ଭାଗ୍ୟ ଖରାପ, ଏଗୁଡ଼ାଙ୍କ ଘରକୁ ଆସି ଏଇଟା ଏମିତି କରୁ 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 ମହାଭାରତ ଯୁଗ ଶେଷ, ପୂଜା ପୂଜା କିଛି ହବନି, କିଏ କୁଆଡ଼େ ପଳେଇଯିବେ। ସମସ୍ତେ ଦେଖିବେ, ଏ ଗୋଡ଼ ଧୋଇ ଆଇଛୁ, ଏ ହଁ ଆସି ସାଡ଼େ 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 ଚପଲ କି ସାଡ଼େ ସାଡ଼େ ସାଡ଼େ। ଭଗବାନ ଏଇଠି ପଛରେ ମଝିରେ ପୂଜା କଲାବେଳେ, ମା ପୂଜା କଲାବେଳେ କାହିଁ ପାଟି କରୁଛ? ନା ସେପଟେ ଟିକେ ଭୁଲ ଭାଲ ହେଉଛି ସବୁ, ଆମେ ଠିକ୍ ଠାକ୍ କରିବା ଲୋକ ଗୁଡ଼ାକ ସବୁ ଏଇଠି ବଇଛୁ। ଭଗବାନ କହିବେ ତୁ ସେଇଠି ଠିକ୍ ଠାକ୍ କରୁଥା, ମୁଁ ଯାଇ ଠିକ୍ ଠାକ୍ କରୁଛି। ସିଧା ପଳେଇ ଯିବେ। ଭଗବାନ କହୁଛନ୍ତି ମୋତେ ପ୍ରେମ ଦରକାର, ମୋତେ ଆନନ୍ଦ ଦରକାର, ମୋତେ ମୁଁ ପ୍ରେମର ଭିକାରୀ, ଭାବର ଭିକାରୀ, ମୁଁ ଜ୍ଞାନର ଭିକାରୀ ନୁହେଁ।
ମୁଁ ତମଠାରୁ ABCD ଶିଖିବି ଆସିଛି? ଆରେ ମୁଁ ବା ଜ୍ଞାନର ଭଣ୍ଡାର, ମୁଁ ହେଉଛି ସୂର୍ଯ୍ୟ, ପ୍ରକାଶମାନ ସୂର୍ଯ୍ୟ। ମୋତେ 5 ଟଙ୍କିଆ ଡାଲଡା ଦୀପ କ'ଣ ଦେଖାଉଛ? ମୁଁ ଆପେ ଆପେ ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ବେଡ଼ିଛ ପ୍ରତି ବିଶ୍ୱର ସବୁରି ଭିତରେ ବାହାରେ। ତମକୁ ଆଲୋକ କ'ଣ ଦେଖେଇବ? ଦୀପଜ୍ୟୋତି ତମକୁ ଆଲୋକିତ କରିବ ପ୍ରଭୁ? ତୁମେ ତ ନିଜେ ଆଲୋକ ସଦୃଶ, ତମକୁ କ'ଣ ଆଲୋକ ଦେଖେଇବି? ହେଲା, ଏ ହେଉଛି ଭଗବାନ। ହଁ, ଏ ହେଉଛି ପ୍ରେମ। ଯୋଉଠି ଜ୍ଞାନ ଆସିଗଲା, ଜ୍ଞାନ କେବଳ କୋଉ ପର୍ଯ୍ୟନ୍ତ ଦରକାର ନା ଭଗବାନ ଅଛନ୍ତି ବୋଲି ସେତିକି ଜ୍ଞାନ ଦରକାର, ଅଧିକା ଜ୍ଞାନ ବି ଆବଶ୍ୟକ। ଆଉ ଅଧିକା ଜ୍ଞାନ ଶେଷରେ କ'ଣ କରିବ ନା ଭିତରଟାକୁ ପଥର କରିଦବ। ତର୍କ ଆସିବ, ମୁଁ କାହିଁକି ଭଗବାନଙ୍କୁ ମୁଣ୍ଡିଆ ମାରିବି? ମୁଁ ତ କେବଳ ଏକାଦଶୀ ଦିନ ମାରିବି, ସେଦିନ କିଛି ଖାଇବିନି, ଆଉ ସବୁଦିନ ତ ସବୁ ଖାଇ ହବ। ଯେତେବେଳେ ତର୍କ ହବ, ଆରେ ଏକାଦଶୀରେ ଭଗବାନ ମନା କରିଛନ୍ତି ଆଇଁଷ ଖାଇବନି, ଆଉ ସବୁ କୋଉ ବହିରେ ଲେଖିଛନ୍ତି ଅନ୍ୟ ଦିନ ଖାଇବନି? ଦେଖିଲ, ଚିନ୍ତା କଲ, ସବୁ ବିଚାର ବିମର୍ଶ ଆସିଗଲା। ଭଗବାନ ପ୍ରତି ପ୍ରେମ ଆଉ ରହିବ ନାହିଁ। ଭଗବାନ କହୁଛନ୍ତି ମୋର ପ୍ରେମ ଦରକାର, ଭାବ ଦରକାର, ଆଉ କିଛି ଆବଶ୍ୟକ ନାହିଁ। ଚୋର ଭକ୍ତଟି ସେଇଭଳି ଯାଇଥିଲା ଚୋରି କରିବା ପାଇଁ, ବାଟରେ ଦେଖିଲା କୌଣସି ଏକ ଜାଗାରେ ଭାଗବତ କଥା ହଉଛି। ସେଦିନ କୃଷ୍ଣ ଜନ୍ମ ପଡ଼ିଛି, ଭାରି ସୁନ୍ଦର ମଞ୍ଜୁଳ ଭାବରେ ପଣ୍ଡିତ ମହାଶୟ କଥା କହୁଛନ୍ତି। ଆମମାନଙ୍କ ଭିତରେ ଦେଖିବେ କଥା ଶୁଣିବାର ବି ବିଭେଦତା ଅଛି। ଯେଉଁମାନେ ଟିକେ ଗୀତ ଶୁଣିବା ଲୋକ, ଗୀତ ହେଲା ବେଳକୁ ସେମାନେ ପୁରା ଆକ୍ଟିଭ, ଆଉ ଯେତେବେଳେ ଭଗବାନ କଥା ଶୁଣିବେ ସେତେବେଳେ ଘୁମେଇଲେ, ଆଉ ଯେତେବେଳେ ଭଗବାନ କଥା ଶୁଣିବା ଲୋକ ଗୀତ ପଢ଼ିଲା ସେ ଟିକେ ଘୁମେଇଲେ। କିନ୍ତୁ ଚୋରର ମନ କୋଉଠି ଥାଏ ଚିନ୍ତା କରନ୍ତୁ, ଧନ ପାଖରେ ଥିବ, ଆଉ କୋଉଠି ନଥିବ। ଥିବ କି? ଯେଉଁମାନେ ଦେଖିବ ପୁରୀ ଯାଇଛନ୍ତି, ସବୁ ଲୋକ ଜୟ ଜଗନ୍ନାଥ କହି କୁରୁଳି ଉଠିଲା ବେଳେ କିଛି ଲୋକ ଅନଉଛନ୍ତି ବେକୁକୁ ଖାଲି, କାହାର କେତେ ଚେନ୍ ଅଛି, କେତେ ବଡ଼ ଚେନ୍। ସେମାନେ ବି ଭଗବାନଙ୍କ ଭକ୍ତ, ସେମାନେ ଯାଇଛନ୍ତି ବି କିଛି ଆଣିବା ପାଇଁ। ଆଉ କିଛି ଲୋକ ପେଲା ଠେଲା ଭକ୍ତ ଅଛନ୍ତି, ସେ ଜାଣିକିରି ହେଲେ ଆ ଉପରେ ଟିକେ ପଡ଼ିଯାଉଥିବେ, ତା ଉପରେ ପଡ଼ିଯାଉଥିବେ, ସିଏ ତାଙ୍କର ସେମିତିଆ ଭକ୍ତ କିଛି ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଭଗବାନଙ୍କ ପ୍ରେମରେ ପୁରା ଉଦ୍ବୁଦ୍ଧ ହେଉଥିବେ। ଆଉ କିଛି ଲୋକ ଦେଖିବେ ଲୋକ ତାଙ୍କରି ଆଡ଼କୁ ଅନଉଛନ୍ତି, ସେ ଟିକେ ଡ୍ୟାନ୍ସ କରୁଥିବେ। ତେଣୁ ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, କିନ୍ତୁ ସମସ୍ତଙ୍କର କଲ୍ୟାଣ ହେବ ଭଗବାନ କହୁଛନ୍ତି। କିନ୍ତୁ ଏଠି ଚୋର ଯେଉଁ ଭକ୍ତ, ତାର ଯେତେବେଳେ ଶୁଣିଲା ସକାଳୁ ଗୋପ ବାଳକ ଦୁଇ ଜଣ, ପଣ୍ଡିତ କହୁଛନ୍ତି ପ୍ରାତଃ ସକାଳରେ, ପ୍ରାତଃ ସମୟ ସୂର୍ଯ୍ୟଦେବ ପୂର୍ବ ଦିଗରୁ ଉଦୟ ହେଲେ, ତାଙ୍କର କ'ଣ ନା କିରଣ ରାଶି ଚତୁର୍ଦିଗରେ ବିଚ୍ଛୁରିତ ହେଲା। ଦୁଇ ଜଣ ବାଳକ, ଜଣେ ଶ୍ୟାମଳ ରଙ୍ଗର ଆଉ ଜଣେ ଗୌର ରଙ୍ଗର। ହଁ, ସେମାନେ କ'ଣ କଲେ ନା ଗାଈ ଚରେଇବା ପାଇଁ ବାହାରିଲେ, ସାଙ୍ଗରେ ପିଲାମାନେ ଅଛନ୍ତି। ଯେଉଁ ଗୌର ବାଳକ ଜଣକ ସିଏ ମୁଣ୍ଡରେ ମଥାମଣି ନାଇଛନ୍ତି, ମୁକୁଟ, ସୁନ୍ଦର ମୁକୁଟ, ସୁବର୍ଣ୍ଣର ମୁକୁଟ, କୋଟି କୋଟି ଟଙ୍କାର ମୂଲ୍ୟ। ଆଉ ଯିଏ ବି ମଧ୍ୟ ଶ୍ୟାମଳ ରଙ୍ଗର ବାଳକଟି, ସିଏ ବି ମଧ୍ୟ ଏକ ସୁନ୍ଦର ରତ୍ନ ମୁକୁଟ ଲଗେଇଛନ୍ତି, ତା ଉପରେ ଗୋଟିଏ ମୟୂର ପର ଦେଇଛନ୍ତି, ହାତରେ ବାଜୁବନ୍ଧ ବାନ୍ଧିଛନ୍ତି, ହଁ, ଆଉ ଏପଟ ହାତରେ ବାନ୍ଧିଛନ୍ତି, ଆଉ ହୃଦୟରେ ମଧ୍ୟ କବଚ ଅଛି, କୁଣ୍ଡଳ ଅଛି, କୋରଡ଼ କୋରଡ଼ ଟଙ୍କାର ଆଭୂଷଣ ପିନ୍ଧିକିରି ଯାଉଛନ୍ତି। ସମସ୍ତେ ଭାଗବତ ଶୁଣୁଥିଲେ, ଚୋର ବି ସେଇ ବାଟରେ ଯାଉଥିଲା, ଭାଗବତ ଶୁଣିଦେଲା। ତାକୁ କେବଳ ଏତିକି ଶୁଭିଲା, କୋଟି କୋଟି ଟଙ୍କାର ସୁନା ରୂପା ହୀରା ଲଗେଇକିରି ଯାଉଛନ୍ତି। ଚୋର ସାଙ୍ଗେ ସାଙ୍ଗେ ଭାଗ୍ୟ ଉଦୟ ହେଲା ଆଜ୍ଞା। କ'ଣ କଲା? କହିଲା ଆଜି କାହିଁ ଯାଇ କାଟି କିଛି ହାଣ୍ଡି ଦୁଇଟା ଚୋରି କରିବି, କାଲି ତ ସେମାନେ ଯିବେ ଚୋରି କରିବା ପାଇଁ, ସେ ପିଲା ଦୁଇଟା ସକାଳୁ ଗାଈ ଚରେଇବା ପାଇଁ, ସେଇ ଗାଈ ଚରା ପିଲାମାନଙ୍କୁ ଯଦି ଦୁଇ ଜଣଙ୍କୁ ମୁଁ ଜଗିଦେବି, ତାହେଲେ ଇଏ ତ 50 କୋଟି 100 କୋଟି ଟଙ୍କାର ସମ୍ପତ୍ତି, ମୋତେ ଆଉ ଜୀବନ ସାରା ଚୋରି କରିବା ପାଇଁ ପଡ଼ିବ ନାହିଁ। ତେଣୁ ଭଗବାନ କହୁଛନ୍ତି ଚୋରି କରିବ ତ ମୁଁ ହେଉଛି ଚୋର, ମୋ ଠାରୁ ଚୋରି ଶିଖ। ଚୋରି ଆଜି ଚୋର ପାଖରୁ, ଗାଢ଼ା ଚୋର ପାଖରୁ କାଢ଼ା ଚୋର ପଳିଗଲା। ଚିନ୍ତା କଲା, ଭଗବାନଙ୍କୁ ଚୋର ବି କୁହାଯାଏ, ତାକୁ ବହୁତ ଖୁସି ଲାଗେ ଚୋର କହିଲେ। କାହିଁକି ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନଞ୍ଚ ଦୁକୁଳଞ୍ଚ ଚୌରମ ଅନେକ ଜନ୍ମା ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲନ୍ ଏକବାର। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ବ୍ରଜରେ ହଲ୍ଲା ହେଇଯାଇଥିଲା ଗୋଟେ ପିଲା ଲହୁଣୀ ଚୋରି ଖାଟି କରୁଛି, ତାକୁ ବହୁତ ଉପାୟରେ ଧରିବା ପାଇଁ ଚେଷ୍ଟା କରାଗଲା। କେତେବେଳେ ତ ସେ ଭାବିଲେ ଇଏ ଯେଉଁ ଅଳଙ୍କାର ଗୁଡ଼ାକ ପିନ୍ଧିଛି, ଅନ୍ଧାର ଜାଗାରେ ନେଇ ଛକେଇ ଦେ, ସେ ଆଉ ପାରିବନି। ବହୁତ ଗଳି କନ୍ଦି ଅମାର ଭିତରେ ନେଇ ଲହୁଣୀ ପୁରେଇଲେ, ତଥାପି ସେ ପିଲାଟା ଦେଖିଦେଇ ଚୋରି କରି ନେଇ ପଳେଇ ଆଇଲା। ଯେତେ ଲୋକ ଲୁଚେଇଲେ ସେ କେମିତି ତା ଆଖିକି ଦେଖାଯାଉଥିଲା କେଜାଣି, ସେ ସେଠି ଯୋଉଠି ଲୁଚଉଥିଲେ, ଆଉ ଯାହା ଘରେ ଲହୁଣୀ ଯିଏ ରଖୁନଥିଲା ବିକି ଦଉଥିଲା, ଆସିଲା ବେଳେ ତା ଛୁଆଟା ଯଦି କୋଉଠି ଶୋଇଛି ତାକୁ ଚୁମୁଡ଼ି ଦେଇ ତା ପଛପଟକୁ ଚୁମୁଡ଼ି ଦେଇ ତା ଘରେ ମୂର୍ତ୍ତି ଦେଇକିରି ପଳେଇ ଆସୁଥିଲେ। କାହିଁକି ନା କହିଲେ ଆରେ ତମ ଘରେ ଏତେ ଶୁଣ୍ଠିଆ ଘର, ମୁଁ ଆସିଛି ଭଗବାନ ଟିକେ ଆଣିବା ଲହୁଣୀ ଦେଉନ, ତମ ଛୁଆକୁ ଏମିତି ଚୁମୁଡ଼ି ଦଉଥିଲେ। ଛୁଆଟା 3 ଦିନ ପର୍ଯ୍ୟନ୍ତ କାନ୍ଦୁଥିଲା। ତେଣୁ ଗୋପାଳୁଣୀ ମାନେ ଅତିଷ୍ଠ ହେଇଗଲେ, କହିଲେ କାହିଁକି ଏ ଚୋରି କରୁଛି? ଦିନେ ପଚାରିଲେ ତାକୁ ସବୁ ଗୋପାଳୁଣୀ ମାନେ, ଆମେ ତୋର କ'ଣ ଅସୁବିଧା କରୁଛୁ ବାପା, ତୁ କାହିଁକି ଆମେ ଏମିତି ହଇରାଣ କରୁଛୁ? ହଇରାଣ କରିବିନି ତମକୁ, ତମେ ଭଲ ଲୋକ ଗୁଡ଼ାକ, ହଇରେ ତମ ଛୁଆ ଗୁଡ଼ାକ ସବୁ ପତଳା ଦୁବୁଲା, ଆଜି ମରିବେ କି କାଲି ମରିବେ, ତାଙ୍କୁ ଟିକେ ନ ଦେଇକିରି ନେଇ କଂସର ମଲ୍ଲମାନଙ୍କୁ ବିକୁଛ ସେଠି ଲହୁଣୀ, ସେମାନେ ଖାଇ ଖାଇ ଏଡ଼େ ମୋଟା ହେଉଛନ୍ତି, ତମ ପିଲା ଏମିତି ହଁ ପୁଷ୍ଟିହୀନତା ରୋଗରେ ମରୁଛନ୍ତି। ସେଇ ପାଇଁ ତମେ ଯେହେତୁ ଶୁଣ୍ଠିଆ ଦୋଷ ଧଇଲ, ମୁଁ ସବୁ ଆଣିକିରି ଏଇ ପିଲାମାନଙ୍କୁ ହିଁ ବାଣ୍ଟି ଦଉଛି। ସେଇଦିନ ପ୍ରସିଦ୍ଧ ହେଇଥିଲା ନବନୀତ ଚୌର। ଆଉ କ'ଣ କୋଉ ଚୋର ନା ଲୁଗା ଚୋର ବୋଲି ଖ୍ୟାତି ଲାଭ କରିଥିଲା, ଯେ ଗୋପାଙ୍ଗନା ମାନେ ଗାଧେଇ ଗଲାବେଳେ ଲୁଗା ପକେଇ ଦେଇଥିଲେ, ତେଣୁ ତାକୁ ସବୁ ଗୋଟେ ଗାଟେ ନେଇ ଚୋରି କରି ପଳେଇ ଯାଇଥିଲା। ଶୁକଦେବ ପରୀକ୍ଷିତ କଥାବାର୍ତ୍ତା ହେଲା ବେଳେ ଭଗବାନ ଯେ ଏତେ ବଡ଼ ଲୁଗା ଚୋର କେମିତି ହେଲେ? ହଁ, ଶୁକଦେବ ସେଦିନ ହସି ହସି କହିଥିଲେ, ଭଗବାନ ଲୁଗା ଚୋରି କୋଉ ଲୁଗାକୁ ଚୋରି କଲେ ନା ଏ ଶରୀର ରୂପୀ ଲୁଗାକୁ। ଗୀତା ପ୍ରମାଣ କରିଛି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଅର୍ଥାତ୍ ଏଇଭଳି କର୍ମ କରନି, ଆହୁରି କୁକୁର ମାଙ୍କଡ଼ ହେଇକିରି ଏ ବସ୍ତ୍ର ପାଇକିରି ଆସନି। ତେଣୁ ଏଇ ଜନ୍ମରେ ହିଁ ଏଇଭଳି ଏକ କର୍ମ କର ଗୋପୀମାନେ, ଆଉ ଯେମିତି ପୁନର୍ଜନ୍ମ ତମର ନ ହବ। ତେଣୁ ସେଇ ଯୋଉ ପୁନର୍ଜନ୍ମର ଶରୀରଟାକୁ, ଯୋଉ ବସ୍ତ୍ରଟାକୁ ଆତ୍ମାର ଆବରଣ ହେଲା ଇଏ ଶରୀର, ଯେତେବେଳେ ଶରୀର ବୁଢ଼ା ହେଇଯାଏ, ଆତ୍ମା ଆମେ ଯେମିତି ଲୁଗା ଫୋପାଡ଼ି ଦେଇ ଚାଲିଯାଉ, ଆତ୍ମା ଏ ଶରୀରକୁ ଫିଙ୍ଗି ଦେଇ ତା ବାଟରେ ଚାଲିଯାଏ। ତେଣୁ ଏଇ ଶରୀର ଏଇ ବସ୍ତ୍ରକୁ ପାଉ ନ ପାଇବା ପାଇଁ ସେଦିନ ଜନ୍ମ ଜନ୍ମାନ୍ତରର ବସ୍ତ୍ରକୁ ଚୋରି କରି ନେଇଯାଇଥିଲେ ନନ୍ଦକିଶୋର। ବୋଲାନ୍ଦେ ଏକବାର ହରି ବୋଲ। ହେଲା ଅନେକ ଜନ୍ମାର୍ଜିତ ପାପ ଚୌରମ, ଚୋରି କରନ୍ତି ସିଏ ଭକ୍ତର ପାପକୁ ଚୋରି କରନ୍ତି। ଆମକୁ ଏମିତି କଅଁଳିଆ କଥା କହି ଭୋଗ ଦେଇ ଡାକି ବସେଇକିରି ଆମ ଭିତରୁ ଭିତରୁ ଝାଡ଼ିକିରି ଆମ ପାପକୁ ଚୋରି କରି କେତେବେଳେ ନେଇଯାଇଥାନ୍ତି। ତେଣୁ ସେ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। ହେ ଚୋର, ଚୌରାଗ୍ର ଅଗ୍ରଗଣ୍ୟମ, ହେ ଡାକୁ, ହେ ଡାକୁର ବାପା, ହେ ଡାକୁ ଜେଜ, ତମେ ଡାକୁର ମଉସା, ତମେ ସବୁ ଡାକୁ ହେଲା। ତେଣୁ ତମକୁ ମୁଁ ପ୍ରଣାମ କରୁଛି। ଡାକୁ ଶୁଣିଗଲା, ହେଲା ଆରେ ଏତେ ଟଙ୍କାର ଅଳଙ୍କାର, ତାହେଲେ ମୁଁ ଆଉ କାହିଁ ଆଡ଼େ ସାଡ଼େ ଯାଇ ଚୋରି କରିବି? ସତରେ ତ ଭାଗବତ କହନ୍ତି ଆଡ଼େ ସାଡ଼େ କାହିଁକି ବୁଲୁଛୁ? ହଁ, ବୁଲିବା କିଛି ଆବଶ୍ୟକ ନାହିଁ। କ'ଣ କହିଲେ? କହିଲେ କଲେ ଈଶ୍ୱରେ ସମର୍ପଣ ନାଶଇ କର୍ମ ରବନ୍ଧନ, ଗୋବିନ୍ଦ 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 ପଦୁ ଗଳୁଛି। କହିଲେ ଯାହା କରୁଛୁ ସବୁଦିନ ଆସିକିରି ମୋ ପାଖରେ ସମର୍ପଣ କରେ। ଚୋରି କରୁଛୁ ତ ଡେଲି ଆସି ମୋ ପାଖରେ କହ ପ୍ରଭୁ ଚୋରି କରୁଛୁ, ଏମିତି ଏକ ଦିନ ଆସିବ ମୁଁ ତୋ ଭିତରେ ସଦ୍ବୁଦ୍ଧି ଦେଇଦେବି, କିନ୍ତୁ ଯାହା କରୁଛୁ ମୋ ପାଖକୁ ଆ। ସେ ପାଇଁ ଚୈତନ୍ୟ ଦେବ କହିଲେ ମାଗୁର ମାଛର ଝୋଲ, ଯୁବତୀ ନାରୀର କୋଲ, ବେଟା ହରିଆ ହରିଆ ବୋଲ। ଯାହା କରୁଛୁ ଖା, ଯାହା ଯୁଆଡ଼େ ବୁଲୁଛୁ ବୁଲ, କିନ୍ତୁ ପାଟିରେ ହରିନାମ କହ। ହରିନାମ କହିଲେ କ'ଣ ହବ? ନା ତୁଳସୀ ଦାସ କହିଲେ ହରିନାମ କହିଲେ କ'ଣ ହବ? କ'ଣ କହିଲେ? ଉଭୟ ଅଗମ ଯୁଗ ସୁଗମ ନାମତେ, କହେ ହୁଁ ନାମ ହୁଁ ବଡ଼ ବ୍ରହ୍ମ ରାମତେ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। କହିଲେ କେହି କେହି ଭଗବାନଙ୍କୁ ପୂଜା କରନ୍ତି, କହନ୍ତି କିଏ ଶୂନ୍ୟ ଦେହୀ, ଭଗବାନଙ୍କର ଶରୀର ନାହିଁ। କାହାର ନାହିଁ? ଭଗବାନଙ୍କର ନାହିଁ ବୋଲି କହନ୍ତିନି, ଆମ ତମର ନାହିଁ ବୋଲି କହନ୍ତିନି, କିନ୍ତୁ ନାଁଟା ଆସୁଛି ନାହିଁ, କିନ୍ତୁ ତା ନାଁ ଅଛି। କହ ତାର ଶରୀର ନାହିଁ। କାହାର ଶରୀର ନାହିଁ? ନା ଭଗବାନଙ୍କର ନାହିଁ। ଆରେ ତାର ଶରୀର ନାହିଁ, ତାର ନାଁ କେମିତି ଆସିଲା?
ହଁ, ଯାହାର ଶରୀର ନାହିଁ ତା ନାଁ କେମିତି ଆସୁଛି? ଆରେ ଅମକ ଲୋକକୁ ଦେଖିଛ କି? ତାର ଶରୀର ନାହିଁ। ଆରେ ଲୋକକୁ ଦେଖିଛ, ପୁଣି ଶରୀର କେମିତି ନାହିଁ? ଇନଡାଇରେକ୍ଟଲି ମାନୁଛ ସେ ଅଛି। ହେଲା, କହିଲା ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା। ପରମାତ୍ମାଙ୍କର ଦୁଇଟି ରୂପକୁ ଭକ୍ତମାନେ ପୂଜା କରନ୍ତି। କେହି କେହି ନିର୍ଗୁଣ ନିରାକାର କହନ୍ତି, କେହି କେହି ସଗୁଣ ସାକାର କହନ୍ତି। ହେଲା, ଆଉ କଣ କହନ୍ତି ନା ଅକଥ ଅଗାଧ ଅନାଦି ଅନୂପା। ଅକଥ, ଯାହା କଥା କହି ହବ ନାହିଁ। ଅଗାଧ, ଯାହାକୁ ମାପି ହବ ନାହିଁ। ସମୁଦ୍ର କେତେ କିଲୋମିଟର ତଳକୁ ଯାଇଛି ମାପିବ? ମାପି ହବ ନାହିଁ। ଅନୁପା, କାହା ସହିତ ଉପମା ଦେଇ ହବ ନାହିଁ। ଆପଣ ଗୋଟେ ଫଳ ଖାଇଛନ୍ତି, ମୁଁ ଗୋଟେ ନୂଆ ଫଳ ଖାଇଛି, ଆରେ କାହା ଭଳି ନୂଆ ଫଳ ନା ତ ନାଁ ଜାଣିନି, କିନ୍ତୁ ଆମ୍ବ ଭଳିଆ ଲାଗୁଥିଲା। ସେଇଭଳିଆ ଏମିତି ଏକ ଆଶ୍ରୟସ୍ଥଳ ନାହିଁ, ଏମିତି ଏକ ଦିବ୍ୟ ଶକ୍ତି ନାହିଁ ଯିଏ ଭଗବାନ ଭଳିଆ ହେଇଥିବ। ଭଗବାନ କହିଲେ ମୋ ଭଳିଆ କେହି ନୁହନ୍ତି। ଅନୁପା, କାହାରି ଉପମା ଭଗବାନଙ୍କ ସହିତ ଦିଆ ହେଇପାରିବ ନାହିଁ। କିନ୍ତୁ ସଗୁଣ ଆଉ ନିର୍ଗୁଣର ଉର୍ଦ୍ଧ୍ୱରେ ଗୋଟିଏ ରହିଛି, ସେ ହେଉଛି ନାମ। ଯାହା ରାମ କହିବି, ଯଦି ରାମ କହିବ ସେଇ ପରମାତ୍ମାକୁ ହିଁ ବୁଝେଇବ। ତମେ ଯଦି କହିବ ରାମର ଶରୀର ନାହିଁ, ନଥାଉ, ରାମ କିନ୍ତୁ ଅଛି। ହେଲା, ରାମର ଶରୀର ଅଛି ନା? ହଁ ଅଛି। ଦଶରଥ ଘରେ ଜନ୍ମ ହେଇ ଡେଉଁଥିଲା, ଯୁଦ୍ଧ କରୁଥିଲା, ମାରୁଥିଲା ରାବଣକୁ, ଅଛି। କିନ୍ତୁ ବଡ଼ ବିଚିତ୍ର କଥା, ନିର୍ଗୁଣ ନିରାକାର ବ୍ରହ୍ମକୁ ପୂଜା କଲେ ଆପଣଙ୍କୁ ସନ୍ଦେହ ଆସିବନି, କିନ୍ତୁ ସଗୁଣ ସାକାର ବ୍ରହ୍ମକୁ ପୂଜା କଲେ ବ୍ୟକ୍ତି ମନ ଭିତରେ ସନ୍ଦେହ ଆସେ। କ'ଣ ସନ୍ଦେହ ଆସେ ନା, ଅନେକ ଲୋକ କହୁଥିଲେ ରାମ ଭଗବାନ ନୁହନ୍ତି, କହିନାହାନ୍ତି? କିଏ କହିଥିଲେ? ସତୀ ମହାରାଣୀ। ହଁ, କହିନଥିଲେ ଯେ କି ଇଏ ରାମ, ଇଏ ଭଗବାନ ନୁହେଁ? ଦେଖନ୍ତୁ, ଠାକୁରମାନେ ବି, ବ୍ରହ୍ମା ବି କହିଥିଲେ କୃଷ୍ଣ ବି ଭଗବାନ ନୁହେଁ। ନ ହେଇଥିଲେ ଯଦି ଜାଣିଥାନ୍ତା, ସେ କ'ଣ ତା ବାଛୁରୀକି ଗାଈକି ସବୁ ଚୋରି କରି ବାଳକକୁ ନେଇଥାନ୍ତା? ବେଳେ ବେଳେ ଭ୍ରମ ସୃଷ୍ଟି ହୁଏ ସଗୁଣ ସାକାର ବ୍ରହ୍ମକୁ। ଆପଣମାନଙ୍କ ଭିତରେ ବ୍ରହ୍ମ ଅଛନ୍ତି, ମୁଁ କିନ୍ତୁ ମାନୁନି। ନା, ତା ଭିତରେ ନାହିଁ, ଆ ଭିତରେ ଅଧିକା ଅଛି। କେମିତି ନା ଆମେ ଭଗବାନଙ୍କୁ ଚିହ୍ନି ପାରୁନ। ତେଣୁ ସଗୁଣ ସାକାର ରୂପରେ ବେଳେ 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 ଭ୍ରମ ସୃଷ୍ଟି ହୁଏ ମଣିଷର। କିନ୍ତୁ ନିର୍ଗୁଣ ବ୍ରହ୍ମ ହେଲେ, ନିର୍ଗୁଣ ବ୍ରହ୍ମ ହେଲେ ମିଶ୍ରି, ସଗୁଣ ବ୍ରହ୍ମ ହେଲେ ଆଖୁ ରସ। ହେଲା, ଆପଣ ଶୁଖିଲା ଜିନିଷ ଖାଇଲେ ଆପଣଙ୍କ ତଣ୍ଟି ଓଦା ହବନି, ଆଖୁ ରସ ପିଇଲେ ଆନନ୍ଦ ଆସିବ। ବାପା ଆଉ ବାପାର ଫଟୋକୁ ଦେଖିଲେ, ଇଏ ତମ ବାପାର ଫଟୋ, ତମ ପାଖରେ ତମ ବାପା ରହିଲେ, କହିଲେ ନା ମୋ ଫଟୋ ଦରକାର ନାହିଁ, ମୋ ବୋପା ଦରକାର। ଭକ୍ତ କହୁଛି ତମେ ସଗୁଣ ନିର୍ଗୁଣ ଯାହା ହେଇଥାଅ ପ୍ରଭୁ, ମତେ ଦରକାର ସୁନ୍ଦରିଆ ମୟୂର ପୁଚ୍ଛ ମାରି ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧି ମୋ ଆଗରେ ଠିଆ ହବାର ଅଛି। କାହିଁକି ନା ମୋ ଆଖି ସବୁବେଳେ ରୂପ ଦେଖିବାକୁ ବ୍ୟାକୁଳ, ନହେଲେ ଇଆଡ଼େ ସାଡ଼େ ଅନେଇବି କିଏ ସୁନ୍ଦର ଅଛି ଏ ଦୁନିଆରେ, ଅନେଇ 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 ମରିବି ଶେଷରେ ହରିଣ ଭଳିଆ। ତେଣୁ ପ୍ରଭୁ ବାହାରକୁ ଅନେଇ କାହିଁ ମରିବି ପାପ ହେଇ, ତେଣୁ ଆପଣ ଟିକେ ସୁନ୍ଦର ହେଇକିରି ମୋ ପାଖରେ ବସିଯାଆନ୍ତୁ। ହେଲା, ଆଉ ଆଶ୍ରୟ ଖୋଜିବି, ତୁ ଭାଇ ମୋତେ ରକ୍ଷା କରିବୁ, ବୁଢ଼ା ହେଲା ବେଳକୁ ମୋତେ ଖାଇବା ପାଇଁ ଦେବୁ, ଇଏ କରିବୁ, ଇଏ ଆଶ୍ରୟ ନ ଖୋଜି ମୟା କୁର୍ଜାତ ମଦାଶ୍ରୟ, ମୁଁ ଆଶ୍ରୟ ତୁମ ପାଖରେ ଦେବି। ମୁଁ ସିନା ଜାଣିଲେ ତୁମେ ଅଛ ବୋଲି, ତୁମେ ମୋତେ ତୁମ ରୂପ ଟିକେ ଦେଖିବା ପାଇଁ ପଡ଼ିବ ନା, ଆଉ ମୋର ବିଶ୍ୱାସ ହେବ କେମିତି ତମେ ଅଛ ବୋଲି? ତେଣୁ ମୋତେ ଆପଣ ରୂପରେ ଦେଖା ଦିଅନ୍ତୁ। ହେଲା, ଭଗବାନ କହିଲେ ଏଇଆ ଯେ କି ରାମ ଠାରୁ, ସଗୁଣ ଠାରୁ, ନିର୍ଗୁଣ ଠାରୁ ନାମ ହଉଛି ବଡ଼। ଭଗବାନ କହିଛନ୍ତି ଯେ ନାମର ଆଶ୍ରୟ ନେଇଗଲା ସିଏ ଭଗବାନଙ୍କୁ ଜିତିଗଲା। କଲିୟୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତ୍ତର ହି ପାରା। କଳିଯୁଗରେ ସାଧନା ହେଇପାରିବନି, କେବଳ ନାମ ଆଉ ଭଗବତ କଥା ଶ୍ରବଣ, ଆଉ କିଛି ନାହିଁ। ତେଣୁ ଚୋର ଭାବିଲା ଆଜି ମୁଁ ସେଇ ଦିଟା ବାଳକଙ୍କୁ ପକଡ଼ିବି ଯାହାର ସୁନା ରୂପା ହୀରା ଲୀଳା ପ୍ରଚୁର ମାତ୍ରାରେ ଅଛି। ତାପରେ କ'ଣ କରିଛି ଚୋର? ରାତିରେ ଯେତେବେଳେ ପଣ୍ଡିତେ ହରିକଥା ସାରିକିରି ବାଟରେ ଯିବେ ନା, ଚାଉଳ ଫାଉଳ ସବୁ ବାନ୍ଧିଛନ୍ତି। ଦେଖନ୍ତୁ ଆଗ କାଳରେ ପଣ୍ଡିତମାନେ ଏପଟରେ ପୁଳାଏ ବାନ୍ଧେ, ଏପଟରେ ପୁଳାଏ ବାନ୍ଧେ, ମଝିଟାକୁ ଏମିତି ପକେଇ। ଏବେ ସିନା ବେଗ ଗାଡ଼ି ଫାଡ଼ି ହେଇଗଲାଣି, ସେତେବେଳେ ପଣ୍ଡିତ ଭାରି ଚାଉଳ ଡାଲି କଦଳୀ ପରିବା ଫରିବା ସବୁ ମିଳିଛି, ବାନ୍ଧି ବୁନ୍ଧି ଦାନ ଦକ୍ଷିଣା ଘରକୁ ଯାଉଛନ୍ତି ବହୁତ ଆନନ୍ଦ ହେଇ। ଯାଉ ଆଜି ଭକ୍ତମାନେ ପ୍ରଭୁଙ୍କ କଥା ଶୁଣି ବହୁତ ଦାନ କଲେ, ଯାହା ହଉ ଆଜି ପିଲା ଛୁଆ ଆମର 4-5 ଦିନ ଚଳିବେ। ଏଇ ସମୟ ଭିତରେ ଅନ୍ଧାର ଭିତରୁ ଗୋଟେ ବିରାଟ କାୟ ଲୋକଟା ବାହାରି ପଡ଼ିଲା, ବାଡ଼ିଟେ ଧରିଛି, ଆଖି ଦିଟା ଜଳୁଛି ଯେମିତି ନିଆଁ ଭଳି, ହଁ ପୁରା ଆକାଶକୁ ଲାଗିଲା ଭଳିଆ ମୁଣ୍ଡ ବାହାରି ପଡ଼ିଲା। କହିଲା, ପଣ୍ଡିତେ ରୁକ ଯାଅ। ଆରେ ଇଏ କିଏ, ତୁ କିଏ? ନା ଭଲ କିରି ମତେ ଟିକେ ଟର୍ଚ୍ଚ ପକେଇକିରି ଦେଖ ମୁଁ କିଏ। ଦେଖିଲା ବେଳକୁ ଆମ ଗାଁ ବାଉନା ଚୋର ଲୋ ବାପ, ତୁ କୁଆଡ଼େ ଥିଲୁ ରେ? କହିଲା, ପଣ୍ଡିତେ ଶୁଣ, ଭଲରେ ଆକୁ ତଳେ ଥୁଅ। କହିଲା, ତୁ ଭାଇ ନେଇଯା ନେଇଯା, ମୋ ଦେହରେ ହାତ ଦିଏନି, ତୁ ଚାଉଳ ନବୁନି? ନା, ଚାଉଳ ମୋର ଦରକାର ନାହିଁ, ଚାଉଳ 10 କିଲୋ ନେଲେ ମୋର କ'ଣ ହବ? ତେମେ ଆଜି ଯୋଉ କଥା କହୁଥିଲ ସେଠି ବସି ମାଇକିରେ, କ'ଣ କହୁଥିଲ? ନା ଦିଟା ପିଲା 2 କୋଟି 5 କୋଟି ଟଙ୍କାର ଅଳଙ୍କାର ହଁ ସବୁ ବାନ୍ଧିଛନ୍ତି, ମୁଣ୍ଡରେ ମୁକୁଟ, ହୀରା ନୀଳା, କେତେ କଥା ତମେ କହୁଥିଲ, ହାତରେ ବାନ୍ଧିଛନ୍ତି, ଗୋଡ଼ରେ, ପେଟରେ, ମୁଣ୍ଡରେ, ଇଏ ତ ବହୁତ ଟଙ୍କାର ଜିନିଷ ନା? ନା ହଁ, ମତେ ଖାଲି ସତରେ ଭଲରେ ଭଲରେ କରିଦିଅ, କହିଦିଅ ସେ ଦିଟା ପିଲା ମତେ କୋଉଠି ମିଳିବେ, ନହେଲେ ଇଏ ଠେଙ୍ଗା ଦେଖ, ତମର ଦିନକୁ ମୋର ଦିନ, ଆଜି ପିଟି ପିଟି ଏଠି ମାରିଦେବି, କେହି ପିଠିରେ ପଡ଼ିବେ। ପଣ୍ଡିତ କହିଲା, ଆରେ ଭାଇ, ମନେ ମନେ ଚିନ୍ତା କଲା, ଆରେ ସେଟା ମୁଁ ବହିରେ ପଢ଼ିଥିଲି ଯେ କି ଏମିତି ଅଛନ୍ତି ବୋଲି, ସେଇ କଥାଟା ତ ମୁଁ କହୁଥିଲି। ନା ମୁଁ ତାକୁ ଦେଖିଛି, ନା ସେ କୋଉଠି ମିଳେ, ନା କେମିତି ମିଳେ, ମୁଁ ତୋତେ କହିବାରେ ଚଣ୍ଡାଳ କ'ଣ ଇଏ ମୋ ଭାଗ୍ୟରେ ଆଜି କ'ଣ ହେଲା, ଇଏ ଚାଉଳ ଫାଉଳ ଏଇଠି ଗଲା, ଆଜି ମୁଁ ମଲି। ହଁ, ତାଙ୍କ ସ୍ତ୍ରୀ ନାଁ ହେଲା, ତା ପୁଅ ନାଁ ହେଲା ମଦନା। ହେଲା, ମଦନା ବୋଉଲୋ, ଏଇଠି ମୁଁ ମଲି, ଆଜି ମତେ ଇଏ ଖାଇଲା। ହେଲା, ତାପରେ ବାଡ଼ି ଧରିକିରି ଗଲା, ପଣ୍ଡିତେ ଭୟ ହୁଅନି, ମତେ ଖାଲି କହିଦିଅ ଠିକଣା କୋଉଠି ସେ ମତେ ମିଳିବେ। ପଣ୍ଡିତ କହିଲେ, ମୁଁ ତ ବହିରୁ ପଢ଼ିଥିଲି, ତେଣୁ ଏଇ ଟାଇମରେ କ'ଣ ପଦେ କହି ଏଠୁ ଖସିଯିବାର ଅଛି, କାଲି ଦେଖିବା, ଆଜି ବଞ୍ଚିଯାଏ, କାଲି ସକାଳ ଯାହା ହବ ଦେଖିବା। କହିଲା, ଭାଇ କହିବି ଶୁଣିବୁ? ନା ହଁ କୁହ, କିଛି ମନ ଦୁଃଖ କର, ମତେ ଖାଲି କୁହ ସେ ଦିଟା କୋଉଠି ମିଳିବେ। କହିଲା, ଉ ନାକ ସିଧା ଯିବୁ, ଉ ନାକ ସିଧା ଯିବୁ, ଯାଇକିରି କ'ଣ କୋଉଠି ଦେଖିବୁ? ନା ଦେଖିବୁ ଗୋଟେ ନଈଟା ବହି ଯାଉଛି, ବହିରେ ପଢ଼ିଥିଲା ଭାଗବତ ବହିରେ, ନଈଟା ବହି ଯାଉଛି। କହିଲା, ସେ ନଈ ନାଁ କ'ଣ? ନା ଯମୁନା। ଦେଖିବୁ ଗୋଟେ ପାହାଡ଼ ପାଖରେ ଅଛି, ସେ ପାହାଡ଼ ନାଁ କ'ଣ? ନା ଗୋବର୍ଦ୍ଧନ ପାହାଡ଼। ଆଉ ସେଠି ଗୋଟେ ବିରାଟ ଗଛ ଅଛି, ସେ ଗଛ ହେଲା କଦମ୍ବ ଗଛ। କହିଲା, ଆସିବାର ସମୟ କହିଲା ସକାଳ ପ୍ରାତଃ 5-6 ଘଟିକା ସମୟରେ ସିଏ ଆସିବେ। ଆସିଲେ କେମିତି ଜାଣିବି? ନା ସେ ପେ ପେ ଭେଁ ଭେଁ କରି ଆସିବେ। ସେ ଜଣେ ବଇଁଶୀ ଫୁଙ୍କେ, ଆଉ ଜଣେ ଜଣେ ଶିଙ୍ଗା ପେ ପେ ଭେଁ ଭେଁ କରି ସାଉଣ୍ଡ କରିକିରି ଆସିବେ। କହିଲା, କୋଉ ପଟରୁ ଆସିବେ? ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ପଡ଼ତେ କହିଲେ, ପୂର୍ବ ଆଡ଼ୁ ଆସିବେ, ପୂର୍ବ ଆଡ଼ୁ କହିଥିବେ, ଯାହା ହେଲେ କହିବାର ଅଛି। କହିଲା, ସେମାନେ କ'ଣ କ'ଣ ପିନ୍ଧିଥାନ୍ତି? ପୁଣି ମନେ ପକେଇଲେ ଶ୍ଲୋକକୁ, କହିଲେ ମୁକୁଟ ପିନ୍ଧିଥାନ୍ତି, ବାଜୁବନ୍ଦ ପିନ୍ଧିଥାନ୍ତି, ପଟି ପିନ୍ଧିଥାନ୍ତି, ସୁନା ରୂପାର ହାର 50-100ଟା ଲେଖା ପଡ଼ିଥାଏ। କହିଲା ସବୁ, କହିଲା ଏଗୁଡ଼ାକ ସବୁ କେତେ ଟଙ୍କାର ହବ ପଣ୍ଡିତେ, ମୁଁ ତ ମୂର୍ଖ ଲୋକ। କହିଲା, ଆରେ ଇଏ କୋରଡ଼ କୋରଡ଼ ଟଙ୍କାର ମାଲ। କହିଲା, ଏସବୁ ପାଇଗଲା ପରେ ମୁଁ ତ ଆଉ ମୋର କିଛି ଅସୁବିଧା ରହିବନି। କହିଲା, ଆଉ କ'ଣ? ନା ଆଉ ଯଦି ଶୁଣ ପଣ୍ଡିତେ, ଯଦି ଏ ମାଲ ମତା ମତେ ମିଳିଲା, ମୁଁ ତମକୁ ଗୋଟାଏ ଅଧେ ଦେବି, ହେଲା ତମେ ଆଉ ଇଆଡ଼େ ସିଆଡ଼େ ଯାଇ ଚାଉଳ ବାନ୍ଧିବା ପାଇଁ ପଡ଼ିବ, ଗୋଟେ ଦୁଇଟା ଦେଇଦେଲେ ତମର ହେଇଗଲା, ମୋର ବି ହେଇଗଲା। ଶୁଣ ପଣ୍ଡିତେ, ମୁଁ ଆଜି ଯାଉଛି, ତମକୁ ମୁଣ୍ଡିଆ ମାରି ମୋତେ ଆଶୀର୍ବାଦ କର, ଯେମିତି ସେ ଦୁଇଟାକୁ ମୁଁ ପାଇ ଯାଏ। ବୋଲାନ୍ ଦେଖବାନ। କହିଲେ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସତ୍ସଙ୍ଗ ହେଇଗଲା, ଚୋରର ସତ୍ସଙ୍ଗ ହେଇଗଲା। ଆଜି ଭଗବାନଙ୍କୁ ପାଇବାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଗଲା। ନନା ସିନା କହି ଖସି ପଳେଇ ଆଇଲେ, ଅଗାଧ ବିଶ୍ୱାସ ଅଛି ଚୋର ମନରେ, ନନା କେବେ ମିଛ କହନ୍ତିନି। ଚାଲିଲା ନାକ ସିଧା ଚୋର ଚାଲୁଛି, ରାତି ଅନେକ ରାତି ଚାଲି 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 ସକାଳ ହେଇ ଆସିଛି। ଚିନ୍ତା କରୁଛି, ନନା ତ କହିଲେ କାହିଁ ସେ ଜାଗା କାହିଁ? କହିଲେ ସିଧା ଗଲେ ଅଳ୍ପ ବାଟରେ ପଡ଼ିବ, ହଠାତ୍ ତାକୁ ଦେଖାଗଲା ଏକ ବିରାଟ ନଈ। ଭଗବାନ କହିଛନ୍ତି, ତମ ଭାବ ଯେମିତି ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ପୂଜା କରୁଛ, ଯାହାର ଭୋଗରେ ମନ ଅଛି, ଭଗବାନ ତ ଭୋଗ ଦେଇ ଠକିଦେବେ, ନା ଦେଇକିରି ଠକିଦେବେ। ଯିଏ ପୂଜା କରୁଛି ଭଗବାନଙ୍କୁ ପାଇବା ପାଇଁ, ଭଗବାନ ତାକୁ ଠକି ପାରିବେ ନାହିଁ, ଭଗବାନ ତାକୁ ହିଁ ମିଳିଯିବେ। ସେଇ କଥା ହେଲା। ଚୋର କ'ଣ କଲା ନା, ଦେଖିଲା ନଈ, ନଈ ଦେଖିଲିଣି ମାନେ ଆରେ ଏଇ ତ ସେଇ ଯମୁନା ନଈ। କହିଥିଲେ ମତେ ନନା ଏମିତି କଳ କଳ ନାଦ କରିକିରି ବାଙ୍କେଇ ବାଙ୍କେଇ ବହି ଯାଉଛି। କହିଥିଲେ କଳା ଘୁମର ପାଣି, ଆଖି ମଳି ଅନେଇଲା ବେଳକୁ ସତକୁ ସତ ତ ସେଇ କଳା ଘୁମର ପାଣି। ଆରେ ପାହାଡ଼ଟା କାହିଁ? କିଛି ସମୟ ପରେ ଅନେଇଲା ବେଳକୁ ଦେଖିଲା ବେଳକୁ ବିରାଟ କାୟ ପାହାଡ଼ ଦେଖାଗଲା। ଆରେ କଦମ୍ବ ଗଛଟା କାହିଁ? ନଈ କୂଳରେ ଗୋଟେ ବିରାଟ କଦମ୍ବ ଗଛ ମଧ୍ୟ ତାକୁ ଦେଖାଦେଲା। କହିଲା ଆରେ ବୋଧ ହୁଏ ଠିକ ଜାଗାରେ ମୁଁ ଆସି ପହଞ୍ଚି, ତାହେଲେ ଏଇ ଯୋଉ ଆଦମୀ କାਹਾਂ ଗଏ, କେତେବେଳେ ଇଏ ଦିଟା ଆସିବେ? ଇଏ ବୋଧେ ଆଜି ଡେରି କରୁଛନ୍ତି। ନା, ନନା କହିଥିଲେ ସୂର୍ଯ୍ୟ ଟିକେ ଟିକେ ଉଠୁଥିବେ, ହଁ ପକ୍ଷୀମାନେ ଗାଉଥିବେ, ସେଇ ଟାଇମରେ ସେ ଆସନ୍ତି। ହେଲା, ନନାଙ୍କ କଥା ଭୁଲ ନୁହେଁ। ମୁଁ ଏଇଠି ବସୁଛି, ଠେଙ୍ଗାକୁ ଧରି ହାତ ମୁଠାକୁ ଟାଣ କରି ବସିଲା। କହିଲା ଏକା ଏକା ପାହାର କରି ଆଜି ଶେଷ କରିଦେଇ ସବୁ ଯାକ ଧନରତ୍ନ ନେଇ ଚାଲିଯିବି। ଆଉ ନେଇଯିବି ଯେ ପତ୍ନୀ ଆଉ ମୋତେ ଡାଣ୍ଟ କରିବନି, ପୁଅ ଆଉ ମାଗିବନି, ଏତେ ଧନରତ୍ନ ଅଳଙ୍କାର ନେଇ ଦେଖେଇବି, ମୁଁ ଗାଁର ବଡ଼ ଲୋକ। ଦେଖ, ମୋତେ ସ୍ତ୍ରୀ ସବୁବେଳେ କହୁଥିଲା କ'ଣ ଖାଲି କୋଉଠି ଗୋଟେ ଛୋଟିଆ ମୋଟିଆ ହାଣ୍ଡିଟେ ଆଣୁଛ ଯେ ଇଏ ଅଣ୍ଟୁନି, ଆଜି ପୁଳାଇ ନେଇ ହୀରା ରୂପା ଦେଇଦେବି, କହିବି ମଦନା ବୋଉ ନେ, ଦେଖ ମୁଁ କୋଉ ଭଳିଆ ଚୋର, ଆଉ ଦିନେ ତତେ କୁଆଡ଼କୁ ଯିବା ପାଇଁ ପଡ଼ିବନି, ପାଞ୍ଚ ଖଣ୍ଡି ଗାଁରେ ଆମ ନାଁ ରହିବ, ଆଜି ଆସୁ। ହେଲା, ଏହା କହୁ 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 ବଂଶୀଶ୍ୱର ଶୁଭାଗଲା। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ଧୃତି ନାଚେ ଅପଗନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଆମ ଭିତରୁ ବେଳେବେଳେ ମଧୁର ସ୍ୱରରେ ଭଗବାନ ବଜାନ୍ତି, ଆମେ କିନ୍ତୁ ଶୁଣିପାରୁନା। ସେଇପାଇଁ ମୁନି ଋଷିମାନେ କହିଛନ୍ତି କିଛି ସମୟ ଧ୍ୟାନସ୍ଥ ହେବ, ଯୋଗସ୍ଥ ହେବ, ଏବଂ ହେଲେ କ'ଣ ହେବ ନା ନୀରବତା ଆସିବ, ନିସ୍ତବତା ଆସିବ। ନିସ୍ତବତା ଭିତରେ ତମେ ଆତ୍ମଦେବଙ୍କର ମଧୁର ସ୍ୱର ଶୁଣିପାରିବ, ଆତ୍ମକୃଷ୍ଣଙ୍କର। ତେଣୁ ଆଜି ନିସ୍ତବ୍ଧ ହେଇଯାଇଛି, ଏକ ଲୟରେ ଅନେଇଛି ଚୋର, କେତେବେଳେ ସେ ଆସିବେ, କେତେବେଳେ ସେ ଆସିବେ, କେତେବେଳେ ସେ ଆସିବେ। ହଁ, ଅନେଇଛି ପ୍ରତୀକ୍ଷା କରି, ଜନ୍ମ ଜନ୍ମର ପ୍ରତୀକ୍ଷା ଆଜି ତାର ପୂରଣ ହେବାକୁ ଲାଗିଛି। ହଠାତ୍ ଦେଖାଗଲା ଅନେକ କୁନି କୁନି ଛୁଆଙ୍କ ସହିତ ଦିଟା ସୁନ୍ଦର ବାଳକ ଆସି ପହଞ୍ଚିଗଲେ। ଚୋର ଅନେଇଛି ଅପଲକ ନୟନରେ, ଆରେ ଏମାନେ ତ କୌଣସି ମଣିଷ ପିଲା ଭଳିଆ ଦେଖାଯାଉନାହାନ୍ତି, ଏମାନଙ୍କ ଦେହରୁ ଜ୍ୟୋତି ନିର୍ଗତ ହେଉଛି, ଏମାନେ ବୋଧ ହୁଏ କୌଣସି ବଡ଼ ଲୋକର ପିଲା। ଆରେ ଆରେ, ନନା ତ କହିଥିଲେ ସୁନ୍ଦର ମୁକୁଟ ନାଇଥିବେ, ମୁକୁଟଟା କାହିଁ? ପାଖକୁ ଯାଇ ଗଳି ଅନେଇଲା, ଆରେ ସତରେ ତ ବହୁତ ଦୁର୍ମୂଲ୍ୟ ମୁକୁଟ, ଚିକ୍ ଚିକ୍ କରୁଛି, ହୀରା ଲୀଳା ମୋତି ମାଣିକ୍ୟ। ବେକକୁ ଦେଖିଛନ୍ତି ଯେତେଟା ମାଳ କହିଥିଲେ ସେତେଟା ପଡ଼ିଛି କି ନାହିଁ ଗଣୁଛି ଚୋର। ହଁ, ସବୁ ପଡ଼ିଛି, ହାତରେ ବି ଲାଗିଛି, ସବୁ ଲାଗିଛି। ତାଙ୍କ ସାଙ୍ଗରେ ଯେଉଁ ଛୋଟିଆ ମୋଟିଆ ଟାଙ୍ଗରା ବାଙ୍ଗରା ଆସିଥିଲେ ସିଏ ବି ଗୁଡ଼ାଇ ପକେଇଛନ୍ତି। କହିଲା ଓହୋ, ଆଜି ଅଖା ଫୁଲ ହେଇଯିବ, ହେଲେ କେମିତି ନେବି? ଚୋର ଚିନ୍ତା କରୁଛି, ଏମାନଙ୍କୁ ଟିକେ ଆଉ ଟିକେ କିଛି ସମୟ ଦେଖିବି, ଦେଖି ସାରିଲା ପରେ ତାପରେ ଏମାନଙ୍କ ଠାରୁ ଛଡ଼ାଛଡ଼ି କରିବି। ଏମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଜଗତର ସବୁ ସୁନ୍ଦରତା ଏମାନଙ୍କ ପାଖରେ ଅଛି। ଆହା, କି ସୁନ୍ଦର ବାଳକ, ସତରେ ତମ ବାପା ମା କେତେ ଧନ୍ୟରେ ତମକୁ ଜନ୍ମ ଦେଇ। କିନ୍ତୁ କ'ଣ କରିବ, ଦେଖିବା ପାଇଁ ସମୟ ନାହିଁ। ସେଟା ପେଟ କାଟିଲାଣି, ଘର ଲୋକ କହିଥିଲେ ଖାଇବା ପାଇଁ 3 ଦିନ ନାହିଁ। ଚିନ୍ତା କରୁଛି, ମୁଁ ତ ଚୋର, ମୋର ଏମାନଙ୍କ ସହିତ କ'ଣ ସମ୍ବନ୍ଧ ଅଛି? ଗାଈ ଯଦି ଘାସ ସହିତ ସମ୍ବନ୍ଧ କରିବ ବଞ୍ଚିବ କେମିତି? ହଁ, ତମେ ସୁନ୍ଦର ଦେଖାଯାଅ, ଯେତେ ଭଲ ଦେଖାଯାଅ, ମୋ ପିଲା ଛୁଆଙ୍କୁ ଆହାର ଦରକାର, ମୁଁ ତମଠାରୁ ଆଜି ଛଡ଼େଇ ନେବି। କିନ୍ତୁ ଏ କ'ଣ, ଯେତେବେଳେ ଠେଙ୍ଗାଟାକୁ ଧରିଛି, ଠେଙ୍ଗାକୁ ଆଉ ମୁଠା କରି ହଉନି, ହାତ ଥରୁଛି, ଇଚ୍ଛା ହଉନି। ଭିତରୁ କିଏ କହୁଛି, ଏତେ ସୁନ୍ଦରମୟ ପୁରୁଷକୁ ବାଡ଼େଇ ମାରିଦିଏନି ରେ, ସୁନ୍ଦରତାକୁ ନଷ୍ଟ କରେନି, ସୁନ୍ଦରତା ସୁନ୍ଦରତା ଜାଗାରେ ଥାଉ, ସୁନ୍ଦରତାକୁ ଛଡ଼େଇ ନ ଆଣି ସୁନ୍ଦରତାକୁ ସୁନ୍ଦର ଜାଗାରେ ଦେଖିକିରି ଆନନ୍ଦ ହ। ଦୁନିଆରେ ଯଦି କାହାକୁ ସୁନ୍ଦର ଦେଖୁଛୁ, ତାକୁ ନଷ୍ଟ କରି ନୁହେଁ, ଉପଭୋଗ କରି ନୁହେଁ, ତାକୁ ଦୂରରୁ କେବଳ ଦେଖି ଦେଖି ଆନନ୍ଦ ପା, ଆନନ୍ଦ ଆସିବ। ଏବଂ ସେ ସୁନ୍ଦରତା କୌଣସି ଶରୀରଗତ ନୁହେଁ ରେ, ଏ ସୁନ୍ଦରତା ପରମାତ୍ମାଙ୍କ ଠାରୁ ଆସିଛି। ଯଦି ଏଇଭଳି ଭାବିବୁ, ତାହେଲେ ତୋ ମନରେ ପାପ ପ୍ରବେଶ କରିବନି ରେ, ଆନନ୍ଦ ଆସିବ। ହଁ, କ'ଣ କହିଛି ଚୋର? ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର। ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର ପଥ ଚାହିଁକି ମୁଁ ଜାଳି ବସିଛି ଜାଗର। ସୁନ୍ଦର ପ୍ରିୟ ମୋର, ହୋ ସୁନ୍ଦର ପ୍ରିୟ ପରି କେତେ କାଳୁ ବସିଅଛି, ଏହି ପରି କେତେ କାଳୁ ବସିଅଛି, ଅମା ପରେ କେତେ ଚାନ୍ଦିନୀ ବିତିଛି, ଅମା ପରେ କେତେ ଚାନ୍ଦିନୀ ବିତିଛି, ତୁମ ଆଗୁ ସାର ବାଟ ଚାହିଁ ପ୍ରଭୁ, ତୁମ ଆଗୁ ସାର ବାଟ ଚାହିଁ ପ୍ରଭୁ, ଆଖିରୁ ଶୁଖିଲା ନୀର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର। ଭକ୍ତ କହୁଛି, ଅନେକ ଦିନ ହେଲାଣି ତମକୁ ଅନେଇକିରି ମୁଁ ବସିଛି, ଆ ଭିତରେ କେତେ ଜନ୍ମ ମୋର ଅତିକ୍ରାନ୍ତ କରିଯାଇଛି, କେତେ ଶରୀର ମୋର ପରିବର୍ତ୍ତନ ହେଇଯାଇଛି, କେତେବେଳେ ମଣିଷ ହେଇଛି, ପଶୁ ହେଇଛି। ଆଜି କ'ଣ ଏତେ ସହଜରେ ଛାଡ଼ିଦେବି ତୁମକୁ? ତୁମେ ଦୁନିଆରେ ସବୁଠାରୁ ସୁନ୍ଦର ପ୍ରଭୁ, ତୁମେ ସବୁ ସୁନ୍ଦରତାର ଗୋଟେ ବିରାଟ ମୂର୍ତ୍ତି। ଯିଏ ବି ସୁନ୍ଦର ଏ ଦୁନିଆରେ ଅଛି, ଯାହା ବି ସୁନ୍ଦର ଅଛି, ତା ଦେହରୁ ଟିକେ ଟିକେ ଆଣିକିରି ସୁନ୍ଦର ହେଇଛନ୍ତି। ତମେ ସୁନ୍ଦରତାର ଏକ ବିରାଟ ଭଣ୍ଡାର ପ୍ରଭୁ। ତୁମରି ହସ ଦେଖ, ସୂର୍ଯ୍ୟ ସକାଳୁ ଟିକେ ହସ ନେଇ କେତେ ସୁନ୍ଦର ଦେଖାଯାଉଛି, ପଦ୍ମ କେତେ ସୁନ୍ଦର ଦେଖାଯାଉଛି, ମାର ଶ୍ରଦ୍ଧା କେତେ ସୁନ୍ଦର, ପତ୍ନୀର ପ୍ରଣୟ କେତେ ସୁନ୍ଦର, ପୁଅର ବାପା ଡାକ କେତେ ସୁନ୍ଦର, ସବୁ ସେଇ ଭାଇର ଆଉ ଭଉଣୀର ମମତା କେତେ ସୁନ୍ଦର, ସବୁ ସେଇ ସୁନ୍ଦରତାରୁ ଟିକେ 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 ନେଇଛନ୍ତି। ଯିଏ ତମ ସୁନ୍ଦରଟାକୁ ଚିହ୍ନିଗଲା, ଜୀବନ ତାର ସୁନ୍ଦର ହେଇଗଲା। ଯିଏ ତୁମକୁ ସୁନ୍ଦରତାକୁ ନ ଜାଣିପାରିଲା, ଜୀବନ ତାର ଅଙ୍ଗାର ହେଇଗଲା। ଚୋର ବସିଛି, ହଁ, ହାତ ଆଉ ଟାଣ ହଉନି ବାଡ଼େଇବା ପାଇଁ। ଚିନ୍ତା କରୁଛି, ମୁଁ କାହିଁକି ବାଡ଼େଇବିନି? ମୁଁ ତ ଚୋର, ମୋର ତ କାମ ହେଲା ଛଡ଼େଇ ନେବା, ମୋତେ କାହିଁକି ପଇସା ମିଳୁନି, ମୋର କାହିଁକି ଭଲ ଜିନିଷ ନାହିଁ, ଆଜି ଆଙ୍କୁ ବାଡ଼େଇବି। ପାଖକୁ ଯାଇକିରି ଦିଟା ପିଲାଙ୍କୁ କ'ଣ କରୁଛି, ଆଗରୁ ଜଗିଛି, କହିଲେ, ଏ ପିଲେ ରହ ସେଇଠି, ରୁକ ଯାଅ। ପିଲା ଦିଟା ଅନେଇଲେ, କହିଲେ, ତେମେ କିଏ, ମତେ ଚିହ୍ନି ପାରୁନ?
ଦେଖ ମୋ ଆଖି କେଡ଼େ କେଡ଼େ ବଡ଼ ଲାଲ ଲାଲ ହେଇଛି। ହେଲା, ହଁ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛ ତମେ। ଚୋରକୁ କହୁଛନ୍ତି ସୁନ୍ଦର। ଆଜି ପ୍ରଥମ କରି ଶୁଣୁଛି ମୁଁ ସୁନ୍ଦର ବୋଲି। କହିଲା, ଆରେ ଲୋକମାନେ ମୋତେ କହନ୍ତି ତୁ ପିଶାଚ ଭଳିଆ ଦେଖାଯାଉଛୁ, ହଁ ଭୂତ ଭଳିଆ ଦେଖାଯାଉଛି, ତେମେ କ'ଣ ମୋତେ କହୁଛ ସୁନ୍ଦର? ବଗୁଲିଆ ତମେ ଏମିତି କହିକିରି ବୋଧ ହୁଏ ତମେ ଚମ୍ପଟ ମାରିଯିବ ନା, ମୁଁ ସୁନ୍ଦର ନୁହେଁ। କହିଲା, ଆରେ ତୁ ବହୁତ ସୁନ୍ଦର। କହିଲେ, ନାଇଁ ନାଇଁ, ମୁଁ ସୁନ୍ଦର ନୁହେଁ, ମୁଁ ଚୋର। ଦେଖ ମୋ ହାତରେ କେତେ ବଳ ଅଛି, ଏ ଠେଙ୍ଗା, ତମକୁ ପିଟି ପିଟିକିରି ମାରିଦେବି। କହିଲେ, କାହିଁକି ମୋତେ ମାରିବ? ଯୋଉ କାମ ସୂତାରେ ଛିଣ୍ଡିଯିବ, ନଙ୍ଗଳ ଦୌଡ଼ା କାହିଁକି ଆଣୁଛ? ତମର କ'ଣ ଦରକାର? ଆମକୁ ମାଇଲେ ତମେ କ'ଣ ପାଇବ? ନା ଅଳଙ୍କାର, ଅଳଙ୍କାର, ଅଳଙ୍କାର। ଭଗବାନ କହୁଛନ୍ତି ହସି ହସିକିରି, ଚୋର ଭାଇ, ଯଦି ତୁମେ ନ ମାରୁନ ଆମେ ତମକୁ ସବୁ ଜିନିଷ ଦେଇଦେବୁ, ତମେ ଆମକୁ ମାରିବ ସତ କହିଲ? ତମେ ଆମକୁ ମାରିଲେ ତମକୁ ଭଲ ଲାଗିବ ଟି? କୁହ, ଆମେ ତମକୁ ସବୁ ଜିନିଷ ଦେଇଦେବୁ। ହେଲା, ତମକୁ ନ ମାରିଲେ ବି ତମେ ଏମିତି ଦେଇଦେବ ନା? ହଁ, ସବୁ ଦେଇଦେବୁ, ସବୁ ଦେଇଦେବୁ, ସବୁ ଦେଇଦେବୁ। ଏଥରକ ତମ ଅଖା ବାହାରି କର। ଅଖା ବାହାରି କରିଛି ଚୋର, ଦେଖେଇଛି। ଭଗବାନ ମୁକୁଟଟି କାଢୁ କାଢୁ, ନାଇଁ ନାଇଁ, ତମେ ଆଉ କିଛି ସମୟ ଦେଇକିରି ସେ ମୁକୁଟଟାକୁ ଏମିତି ମୋ ଆଗରେ ଟିକେ ଠିଆ ହେଇଥାଅ, ତମେ ବହୁତ ସୁନ୍ଦର ଦେଖାଯାଉଛ, ତୁମ ସୁନ୍ଦରତାକୁ ନଷ୍ଟ କରିବା ପାଇଁ ମୋ ଅନ୍ତର କହୁନି, ହେଲେ କ'ଣ କରିବି ଭାଇ, ତମେ ଜାଣ ତ ମୁଁ ଚୋର ଲୋକ, ମୋ କାମ ତ ଚୋରି କରିବା, କିନ୍ତୁ ତମଠାରୁ ଆଜି ଏଇ ଜିନିଷ ନେଲେ ଆମ ଘରେ 3 ଦିନ ହେଲାଣି ଚୁଲି ଜଳିନି। ତା ଭିତରୁ ଗୋରା ହେଇଥିବା ଲୋକଟା କହିଲା, ଆମେ କ'ଣ ତୋର ଠିକା ନେଇଛୁ ତୋ ଚୁଲି ଜାଳିବା ପାଇଁ? କିନ୍ତୁ କାଳିଆ ପିଲାଟା ହାତ ଦେଇ ଦଉଛି, ଭାଇ ଏମିତି କୁହନି, ବହୁତ ଗରିବ ଲୋକଟା, ତାକୁ କିଛି ଆମେ ଆଜି ଦେଇ ଦେଇକିରି ଯିବା। କହିଲା, ହଉ ତୋ ତ ସେଇଆ କାମ, ଦେ। ହଁ, ଅଖା ଦେଖେଇଛି ଚୋର। ଭଗବାନ ନିଜ ମୁଣ୍ଡରୁ କାଢ଼ିଲା ବେଳେ ମନା କରୁଛି ଚୋର। ବଳରାମ ପଚାରୁଛନ୍ତି କାହ୍ନାକୁ, ଆରେ କାହ୍ନା, ଇଏ ତ କହୁଥିଲା ସବୁ ନେଇଯିବ, ଇଏ କ'ଣ ପୁଣି ମନା କଲାଣି, କିଛି ସମୟ ଦିଅ। କହିଲା, ଆରେ ଇଏ ଆମର ପ୍ରଭାବ, ଯୋଉ ଲୋକ ଆମ ଆଗରେ ବସେ ସକାଳ ସନ୍ଧ୍ୟା ବେଳରେ କିଛି ନ କଲେ ବି ଧାର୍ମିକ ହେଇଯାଏ ରେ। ତେଣୁ ଆମ ସାଙ୍ଗରେ ଏତେ ସମୟ ଇଏ ବସିଲାଣି ନା, ତେଣୁ ଆ ମନରେ ଦୟା, କ୍ଷମା, ପ୍ରେମ, କରୁଣା, ତ୍ୟାଗ ସବୁ ଗୋଟେ ଗୋଟେ ଆସିଲାଣି। ର ଦେଖ, ଇଏ ମୂଳରୁ ମନା କରିବ ନେବିନି ବୋଲି। କହିଲା, ଆଉ ଇଏ ତ କ'ଣ ଅନେଇକି ରହିଛି ତୋରି ଆଡ଼କୁ ନବନି। କହିଲା, କ'ଣ କଥାବାର୍ତ୍ତା ହଉଛ କିରେ? ହଁ, କ'ଣ କିଛି ଗୋଟେ? ନା ନା ନା, ଆମେ କହୁଛୁ ତମେ ଅଖା ଦେଖାଅ। କହିଲା, ଆଉ ଟିକେ ରୁହ, ତମେ ଏମିତି ପିନ୍ଧିକିରି ଟିକେ ଠିଆ ହେଇଥାଅ, ମୁଁ ଟିକେ ଦେଖି ସାରିଲା ପରେ ଭଲକିରି ତାପରେ ତମଠାରୁ ନେଇଯିବି। କହିଲେ, ଦେଖ ଆମକୁ ସମୟ ନାହିଁ, ଆମ ଗାଈ ଚରେଇବା ଯିବାର ଅଛି, ତୁ ଏତେ ଦବୁ ଆହୁରି ଏତେ ସମୟ ଅପେକ୍ଷା କରୁ ନ। ହଉ ଭାଇ ତମେ ଦିଅ। ସମସ୍ତେ ଓହ୍ଲେଇ ଆଲେଇ ଯେତେବେଳେ ଏକାଠି କରିଦେଇଛନ୍ତି, ଚୋର ଚିନ୍ତା କରୁଛି, ତମେ ଆଉ ଭଲ ଦେଖାଯାଉନ। ଆରେ ପିଲେ, ତମେ ଯଦି ମୋତେ ଏତେ ସବୁ ଜିନିଷ ଦେଇଦବ, ତମ ବାପା ମା ଆଉ ତମକୁ ବାଡ଼େଇ ମାରିବିନି ତ? କହିବେନି ଯେ କାହାକୁ ଦେଇ ଆସିଲ? କହିଲା, ଆରେ ଭାଇ, ଆମ ଘରେ ଆହୁରି ଅଛି, କିଛି ଅସୁବିଧା ନାହିଁ, ତୋର ନାଇଁ ତୁ ନେ, ଆମ ଘରେ ଆହୁରି ଅଛି, ଆମେ ଗଲେ ପୁଣି ଆଉ ଗୋଟେ ଗୋଟେ ସେଟ୍ ଆମ ମା ଆମକୁ ପିନ୍ଧେଇ ଦବ, ବ୍ୟସ୍ତ ନାହିଁ, ନେ, କାହିଁ ଏତେ ବ୍ୟସ୍ତ ହଉଛୁ, ନେ, ସବୁ ଯାକ ବିକିବୁ, ବହୁତ ପଇସା ହବ। ଶୁଣ ଶୁଣ, ତମେ ମୋତେ ଖରାପ ଭାବୁନ ତ? ଚୋର ପଚାରୁଛି ଭଗବାନଙ୍କୁ, ତମେ ଆମକୁ ଖରାପ ଭାବୁନ ତ ମୁଁ ତମର ଜିନିଷ ନେଇଯାଉଛି ବୋଲି? ଆରେ ଭାଇ, ଖରାପ ଭାବିବାର ଭଲ ଭାବିବାର କ'ଣ ଅଛି, ତମର ତ ଅସୁବିଧା ଅଛି, ନେଇଯାଅ ନେଇଯାଅ। କିନ୍ତୁ ଚୋର ଜିନିଷ ନଉଛି ସତ, ହୃଦୟରୁ କିଏ ମନା କରୁଛି ଏ ଜିନିଷ ନିଏନି, ଭଗବାନଙ୍କୁ ଅସୁନ୍ଦର କରିଦିଏନି। ଭଗବାନଙ୍କ ସୃଷ୍ଟି ବି ସୁନ୍ଦର ଅଟେ, କାହାର ସୁଖ କାହାର ସୌନ୍ଦର୍ଯ୍ୟକୁ ଛଡ଼େଇ ନିଏନି, କାହା ମନରେ ଆଘାତ ଦିଏନି, କାହା ରୂପକୁ ବିକୃତ କରିଦିଏନି, କାହା ଚରିତ୍ରକୁ ନଷ୍ଟ କରନି, କାରଣ ଇଏ ହେଉଛି ଭଗବାନଙ୍କ ସଂସାର, ତୁ ବି ଭଗବାନଙ୍କର ଦାୟାଦ ଅଟୁ। ସୁନ୍ଦରଟାକୁ ସୁନ୍ଦରତା ଭାବରେ ଗ୍ରହଣ କରେ। ଗଛରେ ଫୁଲ ଫୁଟିଛି ସୁନ୍ଦର, ଛଡ଼େଇ ଆଣିନି, ଛିଣ୍ଡେଇ ଦିଏନି, ହଁ ତାକୁ ଟିକିଟିକି କରିଦିଏନି, ତୁ ଶୁଙ୍ଘିବା ପାଇଁ, ତୋର ବାସନା ଗ୍ରହଣ କରିବା ପାଇଁ ଫୁଲକୁ ନାଳରେ ପକେଇ ଦିଏନି, ଫୁଲ ସେଇଠି ଥାଉ, ତା ଜାଗାରେ ସେ ଥାଉ, ଏମିତି ହସୁଥାଉ, ସବୁଦିନ ଦେଖିକିରି ଆନନ୍ଦ ହ। ଇଏ ହେଉଛି ପ୍ରକୃତ ସୁନ୍ଦରତାକୁ ଗ୍ରହଣ କରିବାର ମାଧ୍ୟମ। ଯାଉଛି ସତ, କିନ୍ତୁ ଇଚ୍ଛା ହଉନି ଆଙ୍କୁ ଛାଡ଼ିଯିବା ପାଇଁ। ହଁ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏମିତି ରାତି ପାଇଯାଆନ୍ତା ଭଗବାନଙ୍କ କଥା କହିକି କିଛି କଷ୍ଟ ଲାଗନ୍ତା କି ନା? ଅଛି ଆମ ଷ୍ଟେପିନି ଗୁଡ଼ାକ ପଛରେ ସବୁ ବନ୍ଧା ହେଇଛନ୍ତି। ହରିବନି ଏ ରାତି ପାଇବନି, କିନ୍ତୁ ଭକ୍ତ ଭାବୁଛି ରାତି ପାଇଯାଉ, କିନ୍ତୁ ଷ୍ଟେପିନ୍ ଟାଣିଲାଣି ଭିତରେ ଭିତରେ, ଆଖି ଇଣ୍ଡିକେଟ୍ ଦେଲାଣି, ନିଦ ଆସିଲାଣି, ରୁଟି ସାଡ଼େ ଡାକିଲାଣି, ଡାଲମା ଡାକିଲାଣି। ଚୋରକୁ ମଧ୍ୟ ଡାକୁଛି ତା ସଂସାର, କିନ୍ତୁ ଡାକିଲା ବେଳେ ଚୋର ଆଉ ଟିକେ ଅନେଇ ଦେଇ ଯାଉଛି ଯେ ଭାଇ ଯାଉଛି, ଖରାପ ଭାବିବନି। ଭଗବାନ କହୁଛନ୍ତି, ଆରେ ତୁ ଯା, ଖରାପ କାହିଁ ତୋତେ ଭାବିନି। ନା ନା ଭାଇ, ଆଉ ଟିକେ କଥା ଥିଲା, ଆଉ ଟିକେ ବସିଗଲ, ଟିକେ ଦେଖିକିରି ଯାଆନ୍ତି ତୁମକୁ। ହଁ ଶୁଣ, ମୁଁ ଯଦି ଆଉ କେତେବେଳେ ଆସିବି ତମେ ମୋତେ ଜିନିଷ ଦବ ତ? ଆଉ ଆଣିବ? ତମେ ତ କହୁଛ ତମ ଘରେ ବହୁତ ଅଛି। ଦେଖନ୍ତୁ ଲୋଭ କୋଉଭଳି, ପୁଣି ଆସିଲେ ତମେ ମୋତେ ଏମିତି ଦେଇଦବ ଅଖାଇ ଖଣ୍ଡ ଆଉ? କହିଲା ଆରେ ତୁ ଯେତେ ଥର ଆସିବୁ ସେତେ ଥର ତତେ ଦବୁ, କିଛି ଚିନ୍ତା ନାହିଁ। କହିଲା ହଁ ଦେବି ଯେ, ଆ ଭିତରେ ତମ ସହିତ ଟିକେ ଦେଖା ହେଇଯିବ, ମାଲ ବି ମିଳିଯିବ। ହଁ ଦେଖନ୍ତୁ ଭଗବାନ ହଉଛନ୍ତି ଏଇଭଳି। ଭଗବାନଙ୍କ କଥା ଶୁଣିଲେ ଭଗବାନ ତ ସବୁ ଦେଇ ଦିଅନ୍ତି। ହଁ ଭଗବାନ ବି ନିଜର ହେଇଯାଆନ୍ତି, ଜ୍ଞାନ ବୁଦ୍ଧି ବିବେକ ପ୍ରେମ ଦେଇ ଦିଅନ୍ତି, ଧନ ବି ଦିଅନ୍ତି ଆମକୁ, ନହେଲେ ଆମେ ବଞ୍ଚିଛେ କିପରି? ଭଗବାନ ହଉଛନ୍ତି ଏମିତି, ସବୁ କିଛି ସିଏ ଆମକୁ ଦେଇଦେବେ। ଆମେ ପଚାରିବା ଗଲାବେଳେ କାହିଁକି ଆମକୁ ଆମ ପକେଟରେ କିଛି ନଥାଏ? କହିଲା ଆରେ ପକେଟରେ ଦିଅନ୍ତିନି, ଏଇ ଖୁପୁଡ଼ି ଭିତରେ ଦେଇ ଦିଅନ୍ତି। ଏଇଟା ହଉଛି ଛପର, ଏ ଛପର ଫାଡ଼ିକିରି ଟିକେ ଜ୍ଞାନ ଆଉ ପ୍ରେମ ଦେଇ ଦିଅନ୍ତି। ତା ଫଳରେ ହାର୍ଟ ଆଟାକ ହୁଏନି, ବ୍ଲଡ ପ୍ରେସର ବଢ଼େନି। ହଁ ଏ ଯୋଉ 2 ଘଣ୍ଟା ମନ ପାପରେ ପ୍ରବୃତ୍ତ ହୁଏନି। ଏ 2 ଘଣ୍ଟା 24 48 ଘଣ୍ଟା ପାଇଁ ଖୋରାକ ନେଇକିରି ଘରକୁ ଆମେ ଯାଉ, ଏଇଆ ଦିଅନ୍ତି ଭଗବାନ। ହେଲା ଏଇ ଧନ ଟିକେ ଦେଇଦିଅନ୍ତି। କହିଲା ଆଉ ଯେତେ ଥର ଆସିବୁ ସେତେ ଥର ଦବ? କହିଲା ହଁ ଦେବି, ଯା। ହଁ ଚୋର ଯାଉଛି ଅନେକ ଅନେକା ଯାଇ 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 ସିଧା କୋଉଠିକି ଯିବ? ନନାଙ୍କ ଘରକୁ। ନନା ଦେଖେଇ ଦେଇଛନ୍ତି। ଆଜି ନନାଙ୍କ ଘରକୁ ଯାଇ ଯାଇ, ନନା ଆସିଗଲି, ମାଲ ଆଣିଛି ମାଲ, ତମକୁ ଗୋଟେ ଦିଟା ଦେବି। ନନା ଭାବିଲେ ଆଜି ଜୀବନ ଗଲାରେ, ସେଦିନ ତାକୁ ଭଣ୍ଡେଇ ଦେଇଥିଲି, ଆଜି ଆଉ ଇଏ ଛାଡ଼ିବ ନାହିଁ। ନନା ଭାବିଲେ ବୋଧେ ଇଏ ଆସିଛି ନ ପାଇକିରି ମୋତେ ବାଡ଼େଇ ମାରିବ। ନନା କହିଲେ 1 2 ହେଇଗଲାଣି, କିନ୍ତୁ ଚୋର ଯାଇ କବାଟ ବାଡ଼ଉଛି, କହୁଛି ନନା ଡରନି, ଆଣିଛି ଦେଖ। ନନା ଟିକେ ମୁହଁ ଦେଖିଲା ଗୋଟେ ଅଖାରେ ଅଖାଇ ପଶିଛି। ନନାକୁ ଦେଖଉଛି ସବୁ, ଦେଖ ନନା, ତମେ ଯୋଉ ମୁକୁଟଟା କହିନଥିଲ, ଏଇ ସତରେ ହୀରା ନୀଳା ନାଗିଛି ସବୁ। ଏଇ ଯୋଉ ହାରଟା କହିନଥିଲ, ଦେଖ ଯେତେଟା ହାର କହିଥିଲ ଗଣି ଗଣି 1 2 3 4। ତମେ ନନା ଯା ନବାର କଥା ନିଅ, ମୁଁ କିଛି କହିବିନି। ଦେଖନ୍ତୁ ଭଗବାନଙ୍କ ପାଖରେ ମିଶି ଯାଇଥିବାର ଆଉ ଲୋଭ ବି ଆସକ୍ତି ହିଁ ନାହିଁ। ନିଅ ନନା। ନନା ନବ କ'ଣ? ହେଲା ଭାଇରେ, ଜୀବନ ସାରା ଘଣ୍ଟି ବଜେଇ ବଜେଇ, ଚାଉଳ ଡାଲି ପରିବା ଗୋଟେଇ ଗୋଟେଇ, ଲୋକମାନେ ଯା ଯୋଉ ଦୟା ଦକ୍ଷିଣାରେ 5 ଟଙ୍କା 10 ଟଙ୍କା ଦିଅନ୍ତି, ଅଣ୍ଟାରେ ମାରି ମାରି ଜୀବନ ଯାଇଛି ଭାଇ। ତୁ ଏ ମୁକୁଟରୁ କିଛି ମିଳିବନି ଭାଇରେ। ତୁ କୋଉଠୁ ଆଣିଲୁ, ଯୋଉ ଲୋକଠାରୁ ଆଣିଲୁ ସେଇ ଲୋକଟାକୁ ଯଦି ଦେଖେଇଦବୁ ତାହେଲେ ମୋର ଆଉ କିଛି ନବାର ନାହିଁ। ମୁଁ ତତେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି। ଆରେ ତମେ ବାମୁଣ ଲୋକ କାହିଁ ମୋ ଗୋଡ଼ ତଳେ ପଡୁଛ? ନା ଭାଇ, ଆଉ ତୋ ଗୋଡ଼ ଦେଖା କୋଉଠି ଆଗେ ମୁଁ ମୁଣ୍ଡିଆ ମାରେଇ। ଆରେ ମୋ ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ କୋଉ ଦିନ ଟିକେ ଅନୁଭବ କରିପାରିଲୁ। କହିଲା କାହା କଥା କହୁଛ କି? କହିଲା ଯୋଉ ଦିଟା ଲୋକଙ୍କ କଥା କହୁଛୁ ତାରି କଥା କହୁଛୁ। ସେ କିଏ? କହିଲା ଆରେ ସେ କେହି ନୁହନ୍ତି, ସେ ହେଉଛନ୍ତି ଦାତା, ଯାହାକୁ ଜାଣିଲା ପରେ କିଛି ଦେଇଦେଲା ପରେ ଆଉ ଦ୍ୱିତୀୟ ଲୋକଠାରୁ ଆଣିବା ପାଇଁ ଇଚ୍ଛା ନଥାଏ। ଯାହାକୁ ଥରେ ଭଲ ପାଇଗଲେ ସେ ଦୁନିଆର ସବୁ ଭଲ ପାଇବା ଫିକା ଭଳିଆ ଜଣା ପଡ଼େ। ଯାହା ନାଁ ଥରେ ଶୁଣିଦେଲେ କର୍ଣ୍ଣ ମନ ହୃଦୟ ପ୍ରାଣ ପବିତ୍ର ହେଇଯାଏ, ସେ ହେଉଛି ସେଇ। କହିଲା ଏତେ ଗରିଆନ ଲୋକ ସେ। କହିଲେ ମତେ ଖାଲି ଟିକେ ନେଇ ଦେଖେଇ ଦିଅ। ନନାକୁ ନେଲା, କହିଲା ନନା ଏତେ ବ୍ୟସ୍ତ କାହିଁକି? କାଲି ରାତିରେ ମୁଁ ଯେତେବେଳେ ବାହାରିଥିଲି ସେତିକି ବେଳିଆ ଗଲେ ବାଟ ଠିକ ପାଇବ, ମୁଁ ତମକୁ ଧରି। ସେ କହିଛନ୍ତି ଡେଲି ଆସି ଆମକୁ ଏମିତିଆ ଦେବେ। ହେଲା ଆମେ ପୁଣି ଯିବା, ଆଜି ଆକୁ ରଖିଦିଅ କିଛି ଅଧା, ମୁଁ ଆମ ଘରେ ନେଇ ଦେଇଦେଉଛି, କାଲି ପୁଣି ଅଖା ନେଇ ତମର ମୋର ଯିବା। ପୁଣି ସମୟ ହେଇଯାଇଛି, ନନାକୁ ଡାକିଛି, ନନା ସ୍ନାନ ଶୌଚ ହେଇକିରି ଚାଲି ଯାଇଛନ୍ତି ଚୋର ସହିତ, ଯାଇକିରି ପହଞ୍ଚି ଯାଇଛନ୍ତି। ନନାଙ୍କୁ ନେଇ, ନନା ବାଟ ହେଇଗଲା, ହେଇ ଦେଖ ଏଇ ଯମୁନା ନଈ। ନନା ଆଖିରେ ଦେଖାଯାଉନି, କହୁଛି ଆରେ କାହିଁ ଏଇଟା କେନାଲ, ଏ ଯମୁନା ନଈ ନୁହେଁ। ନନା ଏଇ ଦେଖ କଦମ୍ବ ବୃକ୍ଷ, କହିଲା ଏଇଟା ବରଗଛ। ନନା ଏଇଟା ଗୋବର୍ଦ୍ଧନ ପାହାଡ଼, କହିଲା ନାଇଁ ଆମର ଏ ଚଣ୍ଡିଖୋଲ ଇଏ ମୁଣ୍ଡିଆ। ନନାକୁ ଦେଖାଯାଉନି, କିନ୍ତୁ ଚୋର ଦର୍ଶନ କରୁଛି। ଭଗବାନ କ'ଣ କହିଛନ୍ତି? ଯିଏ ଭାବରେ ଥାଏ ତାକୁ ଭାବମୟଙ୍କ ଦର୍ଶନ ହୁଏ। କହିଥିଲି କାଲି, କିଏ କଙ୍କର ଭିତରେ ଶଙ୍କରକୁ ଦେଖେ, କିଏ ଶଙ୍କର ଭିତରେ କଙ୍କର ଦେଖେ। କେହି ପଥର ଭିତରେ ଶିବକୁ ଦେଖିଲା ବେଳେ କେହି ଶିବ ଭିତରେ ପଥର ଦେଖନ୍ତି। ହଁ, ପଥରଟିରେ ପୂଜା ଫୁଲ ଦେଇ ପୂଜା କରୁଥିବା ମଣିଷକୁ ଏଇ ଶିବ ମୁଣ୍ଡିଆ ମାର, ଏ ଶିବ ନୁହେଁ ବେ, ଏଇଟା ମୁଁ ପଥରଟା। ସାକ୍ଷାତ ଭଗବାନଙ୍କ ଭିତରେ କିଏ ପଥର ଦେଖୁଛି, କିଏ ପଥର ଭିତରେ ଭଗବାନଙ୍କୁ ଦେଖୁଛି। ନିଜ ଦୃଷ୍ଟି ଉପରେ, ଭାବ ଉପରେ ନିର୍ଭର କରେ। ନନା ଯେତେବେଳେ ଦେଖିଲେ, କହିଲେ ଏଇ ଆସିଗଲେ ସେଇ ପିଲା ଦିଟା, ନନା ଏଇ ଦେଖ ଦେଖ ଆସିଗଲେ, ତମେ ଟିକେ ଏଇଠି ଛକିକିରି ଥାଅ, କାଳେ ନୂଆ ଲୋକ ଦେଖିଲେ ଆସିବେନି, ମୁଁ ଯାଉଛି, ମୁଁ ତାଙ୍କ ଚିହ୍ନା। ହେଲା, ପହଞ୍ଚି ଯାଇଛି, ଯାଇ ତାଙ୍କୁ ପଚାରିଛି, ଆମ ନନାକୁ ଟିକେ ଦେଖା କରିବ, ନନା ଆସିଛନ୍ତି ଯିଏ ତମର ଠିକଣା ମତେ ଦେଇଥିଲେ। କହିଲେ ନେଇ ହୋଗା ନେଇ। କହିଲେ କ୍ୟୁଁ ହୋଗା ନେଇ କ୍ୟୁଁ, ମତେ ଦେଖାଦେବ? ତାଙ୍କ ଦେଖୁଛ ବାଡ଼ି, ମୁଣ୍ଡକୁ ଫଟେଇ ଦେବି, ସେ ନନା ମତେ ଭାବିବ ଏ ମିଛୁଆ ବୋଲି, ଚୋର ବୋଲି ତ ମତେ ଜାଣିଛନ୍ତି, କାଲିଠାରୁ ଆଉ ଗୋଟେ ଯୋଡ଼ି ହେଇଯିବ ମିଛୁଆ। ହଁ, ତମେ କ'ଣ ଦେଖା ଦବନି, ବାଡ଼ି ଦେଖ। କହିଲା ହଉ ତମ ବାଡ଼ି ଦେଖି ଆମକୁ ଡର ଲାଗୁଛି, ତମ ନନାକୁ ଆମେ ଦେଖା ଦବୁ। ନନା ପାଖକୁ ଧରି ଧରି ଚୋର ଦିଟାକୁ ଆଣିଛି। ଚାଲ ତମେ ଭିଡ଼ି ଭିଡ଼ିକା ଯିବନି କ'ଣ, ଭାରି ଚାଲାକ ଦେଖାଉଛ ତମେ ବଦମାସ, ଚାଲ ଆମ ନନାକୁ ଦେଖା କରିବ, ନନା ତମ ପାଇଁ ଆସି, ବୁଢ଼ା ଲୋକ ଚାଲି ଚାଲିକି ଆଇଛନ୍ତି, ମତେ ବାଟ ଦେଖେଇଦେଲେ। ହଁ ନନା ଦେଖ, ଏଇ ଦି ଜଣ ଠିଆ ହେଇଛନ୍ତି, ନନା ଅନଉଛନ୍ତି, ଦେଖାଯାଉନି। କାହିଁକି? ଗୀତା କହିଛି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଆନନ୍ଦ ତ ସେତେବେଳେ ଲାଗେ ଭଗବାନଙ୍କୁ ଦେଖିଲେ ଯେତେବେଳେ ମୂର୍ତ୍ତି ବୋଲି ମଣିଷ ନ ଭାବି ଭାବେ ପ୍ରତ୍ୟକ୍ଷରେ ବସିଛନ୍ତି। କଥା ତ ସେତେବେଳେ ଆନନ୍ଦ ଦିଏ ଯେତେବେଳେ ଲାଗେ ଇଏ ହେଉଛି ମୋ ପ୍ରଭୁଙ୍କ କଥା, ନହେଲେ ଲାଗିବ ଗପ ଭଳି, ଏ ଗପ ଆଇ ମା କାହାଣୀ, ଆନନ୍ଦ ଆସିବନି। ଯଦି କଥାରେ ମଜିଥିବ, ପ୍ରେମରେ ମଜିଥିବ, ଆଇ ମା କାହାଣୀ କହିଲେ ବି ପ୍ରଭୁଙ୍କ କଥା ଭଳି ଲାଗିବ। ହେଲା, ଇଏ ପ୍ରଭୁର କଥା କୌଣସି କାହାଣୀ ନୁହେଁ, ଇଏ ଆତ୍ମା ଉଦ୍ଧାରକାରୀ ବେଦ। ହେଲା, ତେଣୁ କ'ଣ କହିଲେ? କହିଲେ ଆମ ନନାକୁ ଟିକେ ଦେଖା ଦିଅ। ଦେଖା ଦଉଛୁ। ନନା କହିଲା ନନା ଦେଖି ପାରୁନାହାନ୍ତି। କହିଲା ମୋ ହାତ ଧରି ନନାଙ୍କ ହାତ ଟିକେ ଧରି ଦିଅ। କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଜି ଚୋର ହଉଛି ଗୋବିନ୍ଦ, ଡାକି ଆଣିଛି ଗୋବିନ୍ଦଙ୍କୁ, ନନା ହଉଛି ଏକ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନେ କରି ହେଳେ ତରିଲେ ବ୍ରଜ ନାରୀ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ହେଲା, ଯେତେବେଳେ କଥାକାର ଆଉ ଭଗବାନ ଶୁଣୁଥିବା ଶ୍ରୋତାମାନେ ଏକଲୟ ହେଇଯିବେ, ଦିନେ ପ୍ରଭୁ ନିଶ୍ଚିନ୍ତ ପ୍ରକଟ ହେଇଯିବେ। ଶ୍ରୀତ କମଳା କୋଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦୀନ ମଣି ମଣ୍ଡଳ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ହରି ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ। ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ।
ହରି ବୋଲ, ହରି ବୋଲ। बोल अंधे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अन्ने कवार।